ତସୈବ ପାଦಂ ଭୁଜ ଭକ୍ତି ଲଭ୍ୟ ପ୍ରେମାଭିଧାନ ପରମ ତସ୍ମୈ ଜଗନ୍ମଙ୍ଗଳ ମଙ୍ଗଳାୟ ଚୈତନ୍ୟ ନମସ୍ତେ। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଜନ୍ମାତ୍ମଂ କର୍ମନିଷ୍ଠୈର୍ନ ଚ ସମଧିଗତଂ ଯତ୍ତପ ଧ୍ୟାନ ଯୋଗେ ବୈରାଗ୍ୟୈସ୍ତ୍ୟାଗସ୍ତତ୍ତ୍ୱସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚିत् ଗୋବିନ୍ଦ ପ୍ରେମ ଭାଜାଙ୍ଗପି ନ ଚ କଳିତಂ ଯଦ ରହସ୍ୟ ସ୍ୱୟଂ ସ ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ପତୋ ନୌମି ଗୌରମ୍। କର୍ମନିଷ୍ଠା ତପଧ୍ୟାନ ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ ସ୍ତବ କର୍ମ ତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୁଣତତ୍ତ୍ୱ ଗୋଚର ଥିଲା, ତାହା ଗୌରଚନ୍ଦ୍ରଙ୍କ ହୃଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା। ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ, ନମସ୍ତେ ଚୈତନ୍ୟ ଚନ୍ଦ୍ରାୟ, ଚୈତନ୍ୟ ଚନ୍ଦ୍ରାୟ ନମଃ। ଚୈତନ୍ୟ ଚରିତାମୃତ ଆଦି ଲୀଳା ସପ୍ତମ ପରିଚ୍ଛେଦ। ସେଇ ହଇତେ ସନ୍ନ୍ୟାସୀର ଫେରି ଗେଲ ମନ।
সেই হইতে সন্ন্যাসীরা ফিরি গেল।
କୃଷ୍ଣ କୃଷ୍ଣ ନାମ ସଦା କରଏ ଗ୍ରହଣ।
কৃষ্ণ কৃষ্ণ নাম সদা
এই মতে তাসবার ক্ষমি অপরাধ।
এই মতে দাসবার
ସବାକାରେ କୃଷ୍ଣ ନାମ କରିଲା ପ୍ରସାଦ। ସବାକାରେ କୃଷ୍ଣ ନାମ। ପ୍ରକାଶାନନ୍ଦ ସରସ୍ୱତୀ ଆଦି ମାୟାବାଦୀ ସନ୍ନ୍ୟାସୀଗଣ ବେଦାନ୍ତ ସୂତ୍ରର ପ୍ରାମାଣିକ ବ୍ୟାଖ୍ୟା ଶୁଣିଲେ, ସେମାନଙ୍କର ମନ ପରିବର୍ତ୍ତନ ହେଇଗଲା। ତେଣୁ ସେମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ, ଶିକ୍ଷା ଅନୁଯାୟୀ କୃଷ୍ଣ କୃଷ୍ଣ କୀର୍ତ୍ତନ ସର୍ବଦା କୀର୍ତ୍ତନ କଲେ। ଶ୍ଲୋକର ଅର୍ଥ, ଏହାକୁ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଏ ସମ୍ବନ୍ଧରେ କେତେକ ସହଜିଆ ସମ୍ପ୍ରଦାୟ କଥା ମତ ପ୍ରକାଶ କରନ୍ତି ଯେ ପ୍ରକାଶାନନ୍ଦ ସରସ୍ୱତୀ ଆଉ ପ୍ରବୋଧାନନ୍ଦ ସରସ୍ୱତୀ ଏକ ବ୍ୟକ୍ତି ବୋଲି, କିନ୍ତୁ ତାହା ଠିକ ନୁହେଁ। ପ୍ରବୋଧାନନ୍ଦ ସରସ୍ୱତୀ ଜଣେ ମହାନ ବୈଷ୍ଣବ ଡିଭୋଟି, ବୈଷ୍ଣବ ଭକ୍ତ। ସେ ଚୈତନ୍ୟ ମହାପ୍ରଭୁଙ୍କ ଜଣେ ଅନ୍ତରଙ୍ଗ ଭକ୍ତ। କିନ୍ତୁ ପ୍ରକାଶାନନ୍ଦ ସରସ୍ୱତୀ ମାୟାବାଦୀ ସନ୍ନ୍ୟାସୀମାନଙ୍କର, ବନାରସରେ ଥିବା ମାୟାବାଦୀ ସନ୍ନ୍ୟାସୀମାନଙ୍କର ମୁଖ୍ୟ ଥିଲେ। ଇଏ ସମ୍ପୂର୍ଣ୍ଣ ଅଲଗା ଲୋକ। ପ୍ରବୋଧାନନ୍ଦ ସରସ୍ୱତୀ ରାମାନୁଜ ସମ୍ପ୍ରଦାୟର, ପ୍ରକାଶାନନ୍ଦ ସରସ୍ୱତୀ ହେଉଛନ୍ତି ଶଙ୍କର ସମ୍ପ୍ରଦାୟ। ପ୍ରବୋଧାନନ୍ଦ ସରସ୍ୱତୀ ଅନେକ ଗୁଡ଼ିଏ ବୈଷ୍ଣବ ଗ୍ରନ୍ଥ ଲେଖିଛନ୍ତି। ଚୈତନ୍ୟ ଚରିତାମୃତ, ରାଧାରସ ସୁଧାନିଧି, ସଙ୍ଗୀତ ମାଧବ, ବୃନ୍ଦାବନ ଶତକ, ନବଦ୍ୱୀପ ଶତକ ପ୍ରଧାନ। ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତ ଭ୍ରମଣ କରୁଥିଲେ, ସେତେବେଳେ ସେ ପ୍ରବୋଧାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ। ସେ ପ୍ରବୋଧାନନ୍ଦ ସରସ୍ୱତୀଙ୍କର ଦୁଇ ଭାଇ ଥିଲେ, ସେମାନେ ହେଲେ ଭେଙ୍କଟ ଭଟ୍ଟ, ତିରୁମଳୟ ଭଟ୍ଟ। ସେମାନେ ମଧ୍ୟ ଏହି ରାମାନୁଜ ସମ୍ପ୍ରଦାୟର ବୈଷ୍ଣବ ଥିଲେ। ଗୋପାଳ ଭଟ୍ଟ ଗୋସ୍ୱାମୀ ପ୍ରବୋଧାନନ୍ଦ ସରସ୍ୱତୀଙ୍କର ପୁତୁରା। ଏ ଐତିହାସିକ ତଥ୍ୟରୁ ଆମେ ଜାଣୁଛୁ ଯେ ଚୈତନ୍ୟ ମହାପ୍ରଭୁ 1430 ଶତାବ୍ଦୀରେ ଦକ୍ଷିଣ ଭାରତ ଭ୍ରମଣ କରିଥିଲେ ଚତୁର୍ମାସ ସମୟରେ। ତେଣୁ ସେ କିପରି ଯେ ପ୍ରବୋଧାନନ୍ଦ ସରସ୍ୱତୀ ହେଉଛନ୍ତି ରାମାନୁଜ ସମ୍ପ୍ରଦାୟର, ତାହେଲେ କିପରି ପୁଣି 2 ବର୍ଷ ପରେ 1435 ଶତାବ୍ଦୀରେ ସେ ସେଇ ଏକା ବ୍ୟକ୍ତିଙ୍କୁ ଯିଏକି ଶଙ୍କର ସମ୍ପ୍ରଦାୟର ଆସନ୍ତି, ତାକୁ କିପରି ଭେଟିଲେ। ତେଣୁ ଏଥିପାଇଁ ସିଦ୍ଧାନ୍ତ ଆମକୁ ମିଳୁଛି, ସହଜିଆ ସମ୍ପ୍ରଦାୟର ଏଇ ଯୋଉ ମତ ଯେ ପ୍ରବୋଧାନନ୍ଦ ସରସ୍ୱତୀ, ପ୍ରକାଶ ସରସ୍ୱତୀ ଏକ ବ୍ୟକ୍ତି, ତା ଠିକ ନୁହେଁ। ମହାପ୍ରଭୁଙ୍କର ପ୍ରିୟ ଅନୁଗତ ବ୍ୟକ୍ତି, ବୈଷ୍ଣବ ମହାଜନ ସାଧୁ, ଦୁର୍ଲଭ ମାନବ ଜନ୍ମ ପାଇ କୌଣସି ବ୍ୟକ୍ତି ଯଦି ରାଧାକୃଷ୍ଣ ଭଜନ କରୁନି, ତାହେଲେ ସେ ମହାନ ଦୁଃଖରେ ଅଛି।
ଦୁର୍ଲଭ ମାନବ ଜନ୍ମ। ଦୁର୍ଲଭ ମାନବ ଜନ୍ମ।
ଲଭିଆ ସଂସାରେ କୃଷ୍ଣ ନା ଭଜିନୁ ଦୁଃଖ କହିବୁ, ଏଇଟାই ଦୁଃଖ। ରାଧାକୃଷ୍ଣ ଭଜନ କରୁନି, କୃଷ୍ଣ ଭଜନ କରୁନି, ସେ ମହାଦୁଃଖୀ। ଯଦିଓ ମାବାଦୀ ଗଣ ନିଜକୁ ବଡ ବିଜ୍ଞ ବେଦାନ୍ତବିଦ ବୋଲି ମନେ କରୁଛନ୍ତି, ମୁକ୍ତ ବୋଲି ମନେ କରୁଛନ୍ତି, କିନ୍ତୁ ମହାଦୁଃଖୀ। ଏମାନେ ମହାଦୁଃଖୀ, କୃଷ୍ଣ ପଦାରବିନ୍ଦର ଅପରାଧୀ ମହାଦୁଃଖୀ। ଏମାନଙ୍କ ପ୍ରତି ମଧ୍ୟ କରୁଣା କରିଛନ୍ତି ସେ ମହାବଦାନ୍ୟ ଅବତାର, ଯାହାକୁ କରୁଣା ଅବତାର ଚରମ ବସ୍ତୁ ଦେଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କୃପା ନ ମିଳିଲେ ମାନବ ଜୀବନ ସଫଳତା କେହି ହାସଲ କରିପାରିବେ ନା। ଚରମ ବସ୍ତୁ ଯେ କୃଷ୍ଣ, ଏଇ ବସ୍ତୁ କେହି ପାଇପାରିବେ ନା। ଗୌର ପ୍ରିୟଜନଙ୍କର କୃପା। ଆଚର୍ଯ୍ୟ ଧର୍ମಂ ପରିଚର୍ଯ୍ୟ ବିଷ୍ଣୁ ବିଚର୍ଯ୍ୟ ତୀର୍ଥାନି ବିଚାର୍ଯ୍ୟ ବେଦାନ ବିନା ଗୌର ପ୍ରିୟ ପାଦ ସେବା ବେଦାଦି ଦୁଷ୍ପ୍ରାପ୍ୟ ପ୍ରବୋଧାନନ୍ଦ ସରସ୍ୱତୀ କହୁଛନ୍ତି।
ଧର୍ମ ବିଚାର।
ସେ କଥା କହୁଛନ୍ତି ଚୈତନ୍ୟ ସନ୍ଧାନ କରେ, ତୁମେ ଯାହା କର, ନାନା ତୀର୍ଥ ଭ୍ରମଣ କର, କଡ଼ାକଡ଼ି ଧର୍ମ ନୀତି ପାଳନ କର, ଷୋଡ଼ଶ ଉପଚାରରେ ବିଷ୍ଣୁ ବିଗ୍ରହଙ୍କର ପୂଜା କର, ବେଦ ଖୁବ ବେଦାଧ୍ୟୟନ କର, ବେଦ ଜ୍ଞାନ ଆହରଣ କର, ଯାହା କର ନା କାହିଁକି, ବିନା ଗୌର ପ୍ରିୟ ପାଦ ସେବା ବେଦାଦି ଦୁଷ୍ପ୍ରାପ୍ୟ। ଗୌର ପ୍ରିୟଜନଙ୍କର ପାଦ ସେବା ବ୍ୟତୀତ, ଅନ୍ୟ କଥାରେ ଗୌର ପ୍ରିୟଜନଙ୍କର କୃପା ବ୍ୟତୀତ କେବେ ହେଲେ ବେଦର ଯେ ଦୁଷ୍ପ୍ରାପ୍ୟ କୃଷ୍ଣ ପ୍ରେମୀ କଥା ତୁମକୁ ମିଳିବ ନା। ବ୍ରହ୍ମାର ଦୁର୍ଲଭ ପରେ ସବାକାରୀ ଅଛି। ବେଦପତି ବ୍ରହ୍ମା ପକ୍ଷରେ ଦୁର୍ଲଭ ଯାହା, ତାହା ତୁମେ ପାଇପାରିବ ନା, ମାନବ ଜନ୍ମ ସଫଳ ହବ ନା। ତେଣୁ ଇଏ ଏଠି ଉଦାହରଣ ଦିଆଯାଉଛି, ଶିକ୍ଷା ଦିଆଯାଉଛି। କୃଷ୍ଣ ନାମ ଯେ ଚରମ ବସ୍ତୁ, ୟା ଶାସ୍ତ୍ର ସିଦ୍ଧାନ୍ତଗତ କଥା। ବ୍ରହ୍ମାଣ୍ଡାନାଂ କୋଟି ସଂଖ୍ୟାଧିକାନାଂ ଐଶ୍ୱର୍ଯ୍ୟಂ ଯଚ୍ଚେତନା ବା ଯଦଂଶଃ ଆବିର୍ଭୂତಂ ତନ୍ମହ କୃଷ୍ଣ ନାମ ତନ୍ମେ ସାଧ୍ୟଂ ସାଧନଂ ଜୀବନଂ ଚ। ପଦ୍ମପୁରାଣରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯାହା କିଛି ଐଶ୍ୱର୍ଯ୍ୟ ଅଛି ଏବଂ ଚେତନ ପଦାର୍ଥ ଅଛି, ତାହା ଯାହାଙ୍କର ଅଂଶ, ତଥାପି ତେଜ ସ୍ୱରୂପ ଶ୍ରୀକୃଷ୍ଣ ହିଁ ଶ୍ରୀ ନାମ ରୂପରେ ଆବିର୍ଭୂତ ହୋଇଛନ୍ତି। ଅତଏବ ସେଇ ଶ୍ରୀକୃଷ୍ଣ ନାମ ହିଁ ମୋର ସାଧ୍ୟ ସାଧନ ଜୀବନ। ଅର୍ଥାତ୍ ଶ୍ରୀ ନାମ ପ୍ରେମ ହିଁ ପରମ ପୁରୁଷାର୍ଥ। ସୁତରାଂ ଶ୍ରୀକୃଷ୍ଣ ପ୍ରେମ ସଦାନନ୍ଦ ସୌଖ୍ୟ ଚରମ ସିଦ୍ଧି। ପୁନଶ୍ଚ ପଦ୍ମପୁରାଣରେ ବିଷ୍ଣୁର୍ନାମୈବ ପୁଂସଃ ସମଳମପନୁଦ ପୁଣ୍ୟମୁତ୍ପାଦୟଚ୍ଚ ବ୍ରହ୍ମାଦି ସ୍ଥାନ ଭୋଗ ବିରତିମଥ ଗୁରୋ ଶ୍ରୀ ପଦଦ୍ୱନ୍ଦ୍ୱ ଭକ୍ତିଂ ତତ୍ତ୍ୱଜ୍ଞାନଂ ଚ ବିଷ୍ଣୁରିହ ମୃତିଜନକ ଭ୍ରାନ୍ତି ବୀଜଂ ଚ ଦଗ୍ଧ୍ୱା ସମ୍ପୂର୍ଣ୍ଣାନନ୍ଦ ବୋଧେ ମହତି ଚ ପୁରୁଷଂ ସ୍ଥାପୟିତ୍ୱା ନିବୃତମ୍। ପଦ୍ମପୁରାଣ ପାଖରେ ପୁଣି ବ୍ୟାସଦେବ କହୁଛନ୍ତି, ହରିନାମ ଜୀବମାନଙ୍କର ପାପକୁ ଅପହରଣ କରେ, ଶ୍ରୀକୃଷ୍ଣ ଭଜନ ଯୋଗ୍ୟ ସୁକୃତି ଉତ୍ପନ୍ନ କରେ, ଶ୍ରୀ ଗୁରୁପଦ ଯୁଗଳରେ ଭକ୍ତି ବୃଦ୍ଧି କରେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଭୋଗ ପ୍ରତି ବୈରାଗ୍ୟ ଉତ୍ପନ୍ନ କରେ, ଭଗବତ ବିଷୟକ ବସ୍ତୁ ତତ୍ତ୍ୱ ଜ୍ଞାନକୁ ବିକଶିତ କରେ, ଅର୍ଥାତ୍ ଜୀବକୁ ସମ୍ବନ୍ଧ ଜ୍ଞାନରେ ସମୃଦ୍ଧ କରି ମାୟିକ ଜଗତ ପ୍ରତି ବୈରାଗ୍ୟ ଜାତ କରାଏ। ତାତ୍ପର୍ଯ୍ୟ ହେଉଛି ନାମ ସଂକୀର୍ତ୍ତନାଖ୍ୟ ଭକ୍ତି ଯୋଗ ଅହେତୁକ ଜ୍ଞାନ ବୈରାଗ୍ୟର ଜନକ। ଶ୍ରୀ ହରିନାମ ସଂକୀର୍ତ୍ତନ ଶ୍ରୀକୃଷ୍ଣ ବୈମୁଖ୍ୟ ବଶତଃ ଅନାଦିକାଳରୁ ଜନ୍ମ ମରଣ ମାଳା ପରିହିତ ସଂସୃତି ଚକ୍ରରେ ନିଷ୍ପେଷିତ ଅବିଦ୍ୟାଗ୍ରସ୍ତ ଜୀବର ଅଜ୍ଞାନତମ ରୂପବୀଜକୁ ଦଗ୍ଧ କରେ।
ତାହା ପରେ ଜୀବର ଅନ୍ତର୍ମୁଖ ଦଶାରେ ତାହାକୁ ନାମ ପ୍ରେମ ରସାନନ୍ଦ କରେ। ଜୀବ ପ୍ରେମ ଭକ୍ତି ଲାଭ କରି କୃତାର୍ଥ হয়। ପୁନଶ୍ଚ ସେ ପଦ୍ମପୁରାଣ କୁହାଯାଇଛି। ବେପନ୍ତେ ଦୁରିତାନି ମୋହ ମହିମା ସମ୍ମୋହମାଲମ୍ବତେ ଶାସଙ୍କଂ ନଖରଞ୍ଜନି କଳୟତି ଶ୍ରୀଚିତ୍ରଗୁପ୍ତ କୃତି ସାନନ୍ଦಂ ମଧୁପର୍କ ସମ୍ମତି ବିଧୌ ବେଧା କରୋତି ଉଦ୍ୟମଂ ବକ୍ତୁଂ ନାମ୍ନି ତବେଶ୍ୱରାଭୀଳସିତେ ବ୍ରହ୍ମ କିମନ୍ୟତ ପରଂ। ହେ କୃଷ୍ଣ, ତୁମର ନାମୋଚ୍ଚାରଣ କରିବାକୁ ଶ୍ରଦ୍ଧାଳୁ ହେବା ମାତ୍ରେ ସମସ୍ତ ପାପ ଭୀତତ୍ରସ୍ତ ହୋଇଯାଆନ୍ତି। ଜାଗତିକ ଆସକ୍ତି ରୂପ ମୋହ ମୋହିତ ହୋଇ ଦୂରେଇ ଯାଆନ୍ତି। ଯମରାଜଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ସେ ବ୍ୟକ୍ତିର ନାମ ପାପୀ ଶ୍ରେଣୀଭୁକ୍ତ କରିବା ପାଇଁ ନିଜ ଲେଖନୀ ଚଳେଇବାକୁ ଶଙ୍କିତ ହୁଅନ୍ତି। ଏ ପ୍ରକାର ବ୍ୟକ୍ତି, ନାମଗାନ କରୁଥିବା ବ୍ୟକ୍ତି ବ୍ରହ୍ମାଣ୍ଡ ଭେଦ କରି ଗୋଲକ ବୃନ୍ଦାବନ ହରିଧାମକୁ ଗମନ କରିବ। ସେଥି ନିମିତ୍ତ ବ୍ରହ୍ମା ମଧ୍ୟ ତାହାର ପୂଜା ନିମିତ୍ତ ଆନନ୍ଦରେ ମଧୁପର୍କାଦି ପୂଜା ଦ୍ରବ୍ୟ ସଂଗ୍ରହରେ ଉଦ୍ୟତ ହୋଇଛି। ଅତଏବ ମଙ୍ଗଳମୟ ଦୟାର ସାଗର ଶ୍ରୀ ନାମଙ୍କର ମାହାତ୍ମ୍ୟ ବର୍ଣ୍ଣନାତୀତ। ତାତ୍ପର୍ଯ୍ୟ ହେଉଛି ପ୍ରେମ ନାମ ସଂକୀର୍ତ୍ତନର ମହିମା ସର୍ବତ୍ର ଉଦ୍ଘୋଷିତ ହେଇଛି। ତେଣୁ ଏସବୁ ବହୁ ଶାସ୍ତ୍ର ସିଦ୍ଧାନ୍ତ ମହାଜନ ମାନଙ୍କର ବାଣୀ ଅଛି, କଥା ଅଛି। ଶ୍ରୀପାଦ ଶ୍ରୀଧର ସ୍ୱାମୀ ମଧ୍ୟ କହିଛନ୍ତି, ସଦା ସର୍ବତ୍ରାସ୍ତେ ନନୁ ବିମଳ ମାଧ୍ୟମ ତବ ପଦौ ତଥାପ୍ୟେକଂ ଶ୍ଲୋକଂ ନହି ଭବତରୋ ପତ୍ରମଭୀନତି କ୍ଷଣଂ ଜିହ୍ୱାଗ୍ରସ୍ତଂ ତବ ତୁ ଭଗବନ୍ନାମ ନିଖିଳଂ ସମୂଳଂ ସଂସାରଂ କୃତନ୍ତ ତତରତ ସେବ୍ୟମାନଂ। ହେ ଭଗବାନ, ଆପଣଙ୍କର ଶ୍ରୀଅଙ୍ଗର ପ୍ରଭା ସ୍ୱରୂପ ନିର୍ମଳ, ନିଷ୍କଳ, ନିରାକାର, ନିଷ୍କାରଣ, ନିର୍ବିଶେଷ, ସର୍ବବ୍ୟାପକ ବ୍ରହ୍ମ ସ୍ୱରୂପ ସତତ ସର୍ବତ୍ର ବିରାଜମାନ ଥିଲେ ସୁଦ୍ଧା ସଂସାର ବୃକ୍ଷର ଏକ କ୍ଷୁଦ୍ର ପତ୍ର ପର୍ଯ୍ୟନ୍ତ ଛେଦନ କରିବାକୁ ସମର୍ଥ ହେଉନାହିଁ। ପରନ୍ତୁ ଆପଣଙ୍କର ହେତୁ କୃପାମୟ ଶ୍ରୀନାମ ଯାହାକୁ ସ୍ପର୍ଶ କରିବା ମାତ୍ରେ ସଂସାର ବୃକ୍ଷକୁ ସମୂଳେ ନାଶ କରିଦିଏ। ଅତଏବ ହେ ପ୍ରଭୁ, ଆପଣ କୁହନ୍ତୁ, ଏ ଦୁଇଟି ମଧ୍ୟରେ କିଏ ସେବନୀୟ? ସୁତରାଂ ପ୍ରେମ ଭକ୍ତି ବୀଜ ଶ୍ରୀନାମ ସଂକୀର୍ତ୍ତନ ହିଁ ଏକମାତ୍ର ସର୍ବଶ୍ରେଷ୍ଠ। ସୁତରାଂ ତାଙ୍କର ଅର୍ଥାତ୍ ଶ୍ରୀନାମଙ୍କର ସାର୍ବଭୌମତ୍ୱ ସୁପ୍ରସିଦ୍ଧ, ସୁପ୍ରସିଦ୍ଧ। ଏଇ କଥା ସବୁ ବହୁ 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 ଶାସ୍ତ୍ର ସିଦ୍ଧାନ୍ତ ମହାଜନ ମାନଙ୍କର କଥା ଅଛି। ମଧୁରଂ ମଧୁରଂ ଏତନ୍ ମଙ୍ଗଳଂ ମଙ୍ଗଳାନ ସକଳ ନିଗମବଲ୍ଲୀ ସତଫଳଂ ଚିତ୍ ସ୍ୱରୂପଂ ସକୃଦପି ପରିଗୀତಂ ଶ୍ରଦ୍ଧୟା ହଳୟା ବା ଭୃଗୁବର ନରମାତ୍ର ତାରୟତେ କୃଷ୍ଣ। ଏଇ କଥା କୁହାଯାଉଛି। ଶ୍ରୀକୃଷ୍ଣ ନାମ ମାଧୁର୍ଯ୍ୟ ନିଳୟ, ମାଧୁର୍ଯ୍ୟର ପରମ ପରାକାଷ୍ଠା ତହିଁରେ ନିହିତ। ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳା, ଧାମ, ପରିକର ସମସ୍ତ ତଦ ଭିନ୍ନ। ଅତଏବ ସେ ସମସ୍ତ ମଧ୍ୟ ମାଧୁର୍ଯ୍ୟର ପରମ ପରାକାଷ୍ଠା ଅଛି। ଜୀବର ଯେତେ ପ୍ରକାର ମଙ୍ଗଳପ୍ରଦ ଶ୍ରେୟ ଅଛି, ତା ମଧ୍ୟରେ ପରମ ଶ୍ରେୟସ୍କର ଅର୍ଥାତ୍ ପରମ ମଙ୍ଗଳପ୍ରଦ ହେଉଛି ଶ୍ରୀକୃଷ୍ଣ ନାମ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଶ୍ରୀକୃଷ୍ଣ ସଚିଦାନନ୍ଦ ଘନ ସ୍ୱରୂପ ଶ୍ରୀକୃଷ୍ଣ ନାମ ବେଦ କଳ୍ପବଲ୍ଲୀର ପ୍ରପକ୍ୱ ପ୍ରେମ ଫଳ। ଶ୍ରଦ୍ଧାରେ ହେଳାରେ ତାହା ଥରେ ମାତ୍ର ସଂକୀର୍ତ୍ତିତ ହେଲେ ତାହା ନରମାତ୍ରଙ୍କୁ ପରିତ୍ରାଣ କରେ। ସୁତରାଂ ନାମ କୀର୍ତ୍ତନ ହିଁ କଲ୍ୟାଣ କଳ୍ପତରୁ, କଲ୍ୟାଣ କଳ୍ପତରୁ। କି କଥା ତେଣୁ ସେ କଥା ଏଠି ଦିଆଯାଇଛି। ସଦାକାରେ କୃଷ୍ଣ ନାମ କରିଲା ପ୍ରସାଦ କ୍ଷମି ଅପରାଧ ଏଇ ମତେ ତାହା ସଭା କ୍ଷମି ଅପରାଧ ସଦାକାରେ କୃଷ୍ଣ ନାମ କରିଲା ପ୍ରସାଦ। ମହାଭାରତରେ ଆମେ ଦେଖୁନା, ହଁ ନାଇଁ, ଗୌର ନାରାୟଣ କଣ କହୁଛି? ଖାଣ୍ଡବ ବନ ଯେତେବେଳେ ଦହନ କରୁଥିଲେ ଅର୍ଜୁନ, ମୟ ଦାନବକୁ କୃପା କରିକି ରକ୍ଷା କରିଥିଲେ ନା ନାଇଁ? ନାଇଁ କିରେ ରଘୁବର? ମୟ ଦାନବ। ତେଣୁ ମୟ ଦାନବ ବଡ ମାୟା ତାର ଅଛି। ସେ ମାୟା ଶକ୍ତି ବଳରେ ବିଚିତ୍ର ସୃଷ୍ଟି କରିପାରେ, ଅତି ବିଚିତ୍ର ସୃଷ୍ଟି। ତେଣୁ ତାର ଗ୍ରେଟଫୁଲନେସ୍, ତାର କୃତଜ୍ଞତା ପ୍ରକାଶ କରିବା ନିମିତ୍ତ ଗୋଟେ ଅତି ବିଚିତ୍ର ସଭାଗୃହ ପ୍ରେଜେଣ୍ଟ କରିଥିଲା, ଉପହାର ଦେଇଥିଲା ଯୁଧିଷ୍ଠିର ମହାରାଜ, ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କରୁଥିଲେ, ପୃଥିବୀର ସବୁ ରାଜା ଆସିକିରି ରାଜାଧିରାଜ ହେବେ, ସବୁ ରାଜା ଆସିକିରି ତାଙ୍କୁ ଖଟିଦେଲେ ସେଠି। ତ ସେଇ ସଭାଗୃହରେ ଯେତେବେଳେ ସଭା ହଉଥିଲା, ଦୁର୍ଯ୍ୟୋଧନ ଯାଇଥିଲା ନା ନାଇଁ? ଦୁର୍ଯ୍ୟୋଧନ ଯାଇଥିଲା। ତେଣୁ ଦୁର୍ଯ୍ୟୋଧନ ତ ମାୟାଶ୍ରିତ, ସେଟା ତ ଭଗବାନଙ୍କୁ ସ୍ୱୀକାର କରେ ନା, ହଁ, ଶରଣାପନ୍ନ ହେଇନା। ଦୁର୍ଯ୍ୟୋଧନ ଶବ୍ଦଟା କେମିତି ହେଇଛି କି? ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଅର୍ଥାତ୍ ଅନ୍ୟାୟ ପଥରେ ଯୁଦ୍ଧାଭିଳାଷୀ ଭୋଗୀ ଦୁର୍ଯ୍ୟୋଧନ। ଅନ୍ୟାୟ ପଥରେ ଯୁଦ୍ଧାଭିଳାଷୀ ଭୋଗୀ। ତାହାର ଏ ବୃତ୍ତି କୃଷ୍ଣ ଭକ୍ତ ପାଣ୍ଡବ ଗଣଙ୍କୁ ସୂଚ୍ୟାଗ୍ର ଭୂମି ପ୍ରଦାନ କରିବି ନା, ଏଥିପାଇଁ କହିଲା ଅନ୍ୟାଭିଳାଷୀ ଭୋଗୀ ମୁଁ ଭୋଗ କରିବି। ବିବର୍ତ୍ତ ପୁଲରେ ପଡିଛି, ସେ ବିବର୍ତ୍ତରେ ପଡିଛି। ସେ ସଭାଗୃହରେ ଏ ପ୍ରକାର ଚମତ୍କାର ସୃଷ୍ଟି ସେ କରିଛି ମୟଦାନ। ଜଳଭାଗଟା ସ୍ଥଳଭାଗ ବାଗିଆ, ସ୍ଥଳଭାଗଟା ଜଳଭାଗ ବାଗିଆ ଦେଖାଯାଉଛି ନା ନାଇଁ? ଦୁର୍ଯ୍ୟୋଧନ ଯେତେବେଳେ ଯାଉଛି, ସ୍ଥଳ ଭାଗଟା ଜଳଭାଗ ବାଗିଆ ଦେଖାଯାଉଛି ତ ଏ ଜଳ କହିକିରି ଲୁଗାପଟା ଟେକିକିରି ଯାଉଛି। ଅନ୍ୟମାନେ ତାଳି ମାରିକି ହସୁଛନ୍ତି, ଏଇଟା କେଡ଼େ ବୋକାଟା, ଏଇଟା ସ୍ଥଳ ଭାଗଟା ଜଳ ଭାଗ। ଜଳ ଭାଗଟା ଆସୁଛି, ସେତେବେଳେ ସ୍ଥଳ ଭାଗ ବାଗିଆ ଭାବିଲା, ଆରେ ଶୀତ ତାଳି ମାରିଦେଲେ ଏଇଟା ସ୍ଥଳ ଭାଗ ବାଗିଆ ଦୂର କରି ପାରିବ। ଏ ହଉଛି ଦୁର୍ଯ୍ୟୋଧନର ବିବର୍ତ୍ତ। ଫୁଲ ପୁଲ ପଡୁଛି ଦୁର୍ଯ୍ୟୋଧନର ବିବର୍ତ୍ତ। ଇଏ ହେଲା ତାର ରୋଷ, ଯୋଉଥିପାଇଁ ଏ କପଟ ପାଶା ଖେଳ ଖେଳିକିରି ଏତେ କାଣ୍ଡ ହେଇଛି, ତାର କାରଣ ଏଇଟା ରହିଛି। ତେବେ ଏଥିରୁ ଆମର ତତ୍ତ୍ୱଗତ ଶିକ୍ଷା ଅଛି। ପରମାର୍ଥିକ ତତ୍ତ୍ୱ ହିଁ କଣ ଅଛି? ସବୁଥିରେ ତତ୍ତ୍ୱଗତ ଶିକ୍ଷା ଅଛି। ଏଗୁଡ଼ା ଖାଲି ଆଖ୍ୟାୟିକା ବା କାହାଣୀ ନୁହେଁ, ଏଥିରେ ତତ୍ତ୍ୱଗତ ଶିକ୍ଷା ଅଛି। ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ, ମାୟା ମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ। ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ। ଏଥିରେ ତତ୍ତ୍ୱ ଶିକ୍ଷା ନାହିଁ, କାରଣ ଆଖ୍ୟାୟିକା ଆଇନା କାହାଣୀ। Is it mythology? What is it? Here is teaching for us tattva. What is tattva behind it? Let me say in Oriya. You just hear it. ତାହାର ଏଇ ବୃତ୍ତି ନେଇ ସେ କୃଷ୍ଣ ଭକ୍ତ ପାଣ୍ଡବଗଣଙ୍କୁ ସୂଚ୍ୟଗ୍ର ଭୂମି ପ୍ରଦାନ କରିବି ନାହିଁ, ନିଜେ ସମସ୍ତ ପୃଥିବୀ ଭୋଗ କରିବି, ଏଇଟା କଥା ଏଟା କହୁଛି ସେ। ପୁଣି ଯୁଧିଷ୍ଠିର ସେ ହେଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଅନ୍ୟାୟ ପଥରେ ଯୁଧାଭିଳାଷୀ ଭୋଗୀ ଦୁର୍ଯ୍ୟୋଧନ। ଯୁଧିଷ୍ଠିର ହଉଛନ୍ତି ଯୁଧିଷ୍ଠିର ଧର୍ମରାଜ, ସତ୍ୟ ନ୍ୟାୟ ଯୁଦ୍ଧରେ ସ୍ଥିର, ତେଣୁ ଯୁଧିଷ୍ଠିର ନାମ ତାଙ୍କର। କୃଷ୍ଣଙ୍କର ଇଚ୍ଛା ପରିପୂର୍ଣ୍ଣ କରିବା ହିଁ ତାଙ୍କର ଉଦ୍ଦେଶ୍ୟ। ଦୁର୍ଯ୍ୟୋଧନଙ୍କ ମତ ସ୍ୱଭାବ ବିଶିଷ୍ଟ ବ୍ୟକ୍ତି ଗୁରୁ କୃଷ୍ଣଙ୍କର ଅଭିଳାଷ ପୂର୍ଣ୍ଣକାରୀ ସତ୍ୟ ସଂକଳ୍ପ ଭକ୍ତଙ୍କ ପ୍ରତି ବିଦ୍ୱେଷୀ। ହିରଣ୍ୟକଶିପୁର କଥା ଯାହା ଆମର କହିଛି, ତାର ପୁତ୍ର ଭକ୍ତ ତାର ବିଦ୍ୱେଷୀ, ଏଗୁଡ଼ାକ ବିଦ୍ୱେଷୀ ହେବେ, ଭଗବାନଙ୍କର ବିଦ୍ୱେଷୀ, ଭକ୍ତ ବିଦ୍ୱେଷୀ। କିନ୍ତୁ ବିଦ୍ୱେଷୀ ନୟନରେ ଭକ୍ତଙ୍କର ସମସ୍ତ କାର୍ଯ୍ୟ ବିପରୀତ ବୋଲି ବୋଧ হয়। ବିପରୀତ ବୋଧ କରି ଭକ୍ତ ସଙ୍ଗରେ ଯୁଦ୍ଧ ଆରମ୍ଭ କରେ। ଏ ଯୁଦ୍ଧ ହେଇଛି, ନିଜ ପୁଅଟାକୁ ମାରିବା ପାଇଁ କେତେ ଚେଷ୍ଟା କରିଛି ନା କୃଷ୍ଣ କେମିତି ଭୋଗୀବଦ୍ଧ ଜୀବନ ଭକ୍ତଙ୍କର ବିଦ୍ୱେଷୀ ହୋଇ ଯାହା ଜଳ ତାକୁ ସ୍ଥଳ ମନେ କରେ, ହେଲା ବିବର୍ତ୍ତ। ଯାହା ଆଶ୍ରୟ ତାକୁ ନିରାଶ୍ରୟ ମନେ କରେ, ଯାହା ନିରାଶ୍ରୟ ତାକୁ ଆଶ୍ରୟ ମନେ କରି ସେଥିରେ ଡୁବି ଯାଏ। ଏ ହେଲା କଥା। ଆମର ଭକ୍ତ ସଙ୍ଗ ହିଁ ଆମର ଆଶ୍ରୟ, ମାୟା ହଉଛି ନିରାଶ୍ରୟ। ଭକ୍ତ ବିଦ୍ୱେଷ ହେଲେ ମାୟାର ଅତଳ ଶରୀରରେ ନିମଜ୍ଜିତ ହେବାକୁ হয়। ମାୟାବାଦୀ ଗଣଙ୍କର ଭକ୍ତ ଭଗବାନଙ୍କ ପ୍ରତି ବିଦ୍ୱେଷ ବଶତଃ ଏ ପ୍ରକାର ବିବର୍ତ୍ତ ଉପସ୍ଥିତ ହୋଇ ଅଧୋଗତି হয়।
ଏ ହେଲା ଦୁର୍ଯ୍ୟୋଧନଙ୍କର ବିବର୍ତ୍ତତା। ଇତି ଶିକ୍ଷା ରହିଛି ଆ ଭିତରେ। କଣ ବୁଝିପାରିଲୁ? ସେହିପରି ଧୃତରାଷ୍ଟ୍ରଙ୍କର ଲୌହ ଭୀମ ଭଞ୍ଜନ ନାଇଁ, ଧୃତରାଷ୍ଟ୍ରଙ୍କର ଲୌହ ଭୀମ ଭଞ୍ଜନ, ଏ ସବୁ ଶିକ୍ଷା ଅଛି ଆମ ଆଗରେ। ଏଥିରେ କି ଶିକ୍ଷା ଅଛି, କି ତତ୍ତ୍ୱଗତ ଶିକ୍ଷା ଅଛି, ଏଟାକୁ ଶିକ୍ଷା ନେବା ପାଇଁ ପଡେ। ଇଏ କେବଳ ଆଇମା କାହାଣୀ ନୁହେଁ ବାପା, is not mere mythology, ତତ୍ତ୍ୱଗତ ଶିକ୍ଷା ରହିଛି। ଏ ହେଉଛି ବେଦ ପୁରାଣ ପଞ୍ଚମ ବେଦ ବ୍ୟାସଦେବ ଦେଇଛନ୍ତି ଏଠି। ଧୃତରାଷ୍ଟ୍ର ଶବ୍ଦଟା କିପରିକା ହେଇଛି? ଧୃତରାଷ୍ଟ୍ର ଯାହାଙ୍କ ଦ୍ୱାରା ରାଷ୍ଟ୍ର ବା ରାଜ୍ୟ ଧୃତ ହେଇଛି, ଅର୍ଥାତ୍ ଯେ ମାୟା ରାଜ୍ୟର ଜଡ଼ ଜଗତର ଜ୍ଞାନ ଅଭିଜ୍ଞତାକୁ ଏକମାତ୍ର ଅବଲମ୍ବନୀୟ ଆଶ୍ରୟଯୋଗ୍ୟ ବସ୍ତୁ ବୋଲି ବିଚାର କରେ, ସେ ହଉଛି ଧୃତରାଷ୍ଟ୍ରର ପ୍ରତୀକ। ବୁଝିପାରୁଛ? ନାରାୟଣ, ସେ ହଉଛି ଧୃତରାଷ୍ଟ୍ର ପ୍ରତୀକ। ଯେ ମାୟା ରାଜ୍ୟର ଜଡ଼ ଜଗତର ଜ୍ଞାନ ଅଭିଜ୍ଞତାକୁ ଏକମାତ୍ର ଅବଲମ୍ବନ କରି ଆଶ୍ରୟଯୋଗ୍ୟ ବସ୍ତୁ ବୋଲି ବିଚାର କରେ, ସେ ହଉଛି ଧୃତରାଷ୍ଟ୍ର। ଜଡ଼ୀୟ ଚିନ୍ତା ସ୍ରୋତ ଯାହାର ହୃଦୟ ଅଧିକାର କରିଥାଏ, ସେ ଜଡ଼ାତୀତ ପ୍ରାକୃତ ବସ୍ତୁର ଚିଦିବିଳାସର କୌଣସି ସନ୍ଧାନ ପାଇପାରିବ ନା, ତା ସନ୍ଧାନ ରଖେ ନା। ଏ ପ୍ରକାର ବ୍ୟକ୍ତି ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପ୍ରତୀକ। ଧୃତରାଷ୍ଟ୍ର ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାବଧି ଜୀବନରେ ଜଗତର ବିଚିତ୍ରତା ଦର୍ଶନ କରିନାହିଁ କି କରେ ନା, ଅର୍ଥାତ୍ ସେ ନିର୍ବିଶେଷବାଦୀ। They never see the varieties. There are spiritual varieties. As there are material varieties, similarly there are spiritual varieties. Those who are impersonalists, they never see any varieties. They see one. So aham tattam asi, you are that God, I am that God. No variety. This is nirvisheshavadi. ଜଡ଼ବାଦୀ ନିର୍ବିଶେଷବାଦୀ ଗଣ ଧୃତରାଷ୍ଟ୍ରଙ୍କ ସଦୃଶ ମାୟାତୀତ ଭକ୍ତଙ୍କୁ ନିଷ୍ପେଷିତ କରି ବିନାଶ କରିବା ନିମିତ୍ତ ସର୍ବଦା ସଚେଷ୍ଟ କରୁଛି। କୃଷ୍ଣ ଭକ୍ତ ନିର୍ବିଶେଷବାଦୀର ଦୁଃସଙ୍ଗ ପରିତ୍ୟାଗ କରୁଥିବାର ଦେଖି ନିର୍ବିଶେଷବାଦୀ ଗଣ ଅବୈଧ ପ୍ରତିହିଂସାର ବଶବର୍ତ୍ତୀ ହେଇ କୃଷ୍ଣ ଭକ୍ତଙ୍କୁ ନିଷ୍ପେଷିତ କରିବାକୁ ଉଦ୍ୟତ ହୁଅନ୍ତି। ବହୁ ଉଦାହରଣ, ହିରଣ୍ୟକଶିପୁ ଉଦାହରଣ ଦେଇଛନ୍ତି ଆମର ପରମାରାଧ୍ୟ। କୃଷ୍ଣ ଭକ୍ତକୁ ନିଷ୍ପେଷିତ କରିବାକୁ ଚେଷ୍ଟା କରନ୍ତି। ଏମାନେ ବସ୍ତୁ ଜଡ଼ ବସ୍ତୁକୁ ହିଁ ପେଷଣ କରି ନିଜର ବଳକ୍ଷୟ ପୂର୍ବକ ମୃତ୍ୟୁ ମୁଖରେ ପତିତ ହୁଅନ୍ତି, ଅର୍ଥାତ୍ ନିର୍ବିଶେଷ ଗତି ଲାଭ କରନ୍ତି। କୃଷ୍ଣ ଶରଣାଗତ ଭକ୍ତଗଣଙ୍କୁ ରକ୍ଷା କରନ୍ତି। ଶରଣାଗତ ଭକ୍ତ କୃଷ୍ଣ ରକ୍ଷତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ଆଶ୍ରୟ ଲଇବେ ଯେଇ, ତାକୁ ତୁମେ ଉଦ୍ଧାରିବେ ନାଥ। ଏ ତ କଥା, ଯେ ଆଶ୍ରୟ ଉଦ୍ଧାର କରିବେ, ତାକୁ ରକ୍ଷା କରିବେ, ଏ ପ୍ରତିଜ୍ଞା তোমার, ଏ ପ୍ରତିଜ୍ଞା তোমার। କୃଷ୍ଣ ପ୍ରତିଜ୍ଞା କରିଛନ୍ତି ଭକ୍ତ ସମ୍ମୁଖରେ, ଭାଙ୍ଗି ପାରିବେ ନା ପ୍ରତିଜ୍ଞା। ଶରଣାଗତ ଭକ୍ତକୁ କୃଷ୍ଣ ରକ୍ଷା କରନ୍ତି। ଭକ୍ତଗଣଙ୍କର ଗୋଟିଏ ସୁଦ୍ଧା କେଶ ନିର୍ବିଶେଷବାଦୀଗଣ ସ୍ପର୍ଶ କରନ୍ତି ନାହିଁ, ପାରିବେ ନା। ସେମାନେ ଧୃତରାଷ୍ଟ୍ରଙ୍କ ସଦୃଶ ନିଜର ବଳ କ୍ଷୟ କରି ରକ୍ତବାନ୍ତି କରିଥାନ୍ତି। ଧୃତରାଷ୍ଟ୍ରର ଏପରି ବଳ ଥିଲା, ସେ ଲୁହା ଲୌହ ଭୀମଟାକୁ ଏକଦମ ଯେତେବେଳେ ଆଲିଙ୍ଗନ କରିକି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛି, କରିକି ସେଟା ରକ୍ତବାନ୍ତି କରି ପକେଇଛି। ବୁଝିପାରିଲେ? ଭଗବାନ ଜାଣିଥିଲେ କଥା। ଯେତେବେଳେ ଶେଷରେ କହିଲା, ଆଚ୍ଛା ଆଚ୍ଛା, ଆସନ୍ତୁ ସେ ପାଣ୍ଡବମାନେ, ତାଙ୍କୁ ଆମେ ଟିକେ ଆଲିଙ୍ଗନ କରିବା। ଆଗ ଯୁଧିଷ୍ଠିର ଆସିଲେ, ତାଙ୍କୁ ବେଶ ଆଲିଙ୍ଗନ କଲେ। ତା ପରବର୍ତ୍ତୀ ଭାଇ ହଉଛି ଭୀମ ତ, ଭୀମକୁ ତା କହିବେ ଆଲିଙ୍ଗନ କରିବେ। ତାର ରାସ୍ତା ଜାଣିଛନ୍ତି ତ କୃଷ୍ଣ, କୃଷ୍ଣ ଜାଣିଛନ୍ତି ବଡ ପିଶାଚ, କାରଣ ଭୀମା ମାରିଛି ତାର ସବୁ ପୁଅକୁ, ସବୁ ପୁଅକୁ ଭୀମା ହିଁ ମାରିଛି। ଭୀମ ଉପରେ ବଡ ରୋଷ ଅଛି ତାର, ତେଣୁ ଆଲିଙ୍ଗନ କରିବାକୁ ଡାକୁଛି। କାପଟ୍ୟ, ଏ ହଉଛି କାପଟ୍ୟ, ବୁଝିପାରିଲ? ଏ କାପଟ୍ୟ ଅଛି ତା ଭିତରେ। ତେଣୁ କୃଷ୍ଣ ତ ସବୁ କଥା ଜାଣନ୍ତି, ତେଣୁ ଲୌହ ଭୀମ ଆଗରୁ ରଖିଛନ୍ତି, ଧରେଇଦେଲେ, ଏଇ ଭୀମଙ୍କୁ ଜନ୍ମାନ୍ଧ ତ ଦେଖୁନି, ଆଲିଙ୍ଗନ କଲା, ଚୁରମାର କରିଦେଲା, ଚୁନି ତ ନିଷ୍ପେଷଣ କରିଦେଲା, ଆଚ୍ଛା ରକ୍ତ ବାନ୍ତି କଲା। ତାର ତତ୍ତ୍ୱ ଏଇଟା ଧୃତରାଷ୍ଟ୍ରର ଲୌହ ଭୀମ ଭଞ୍ଜନ, ଏ ତତ୍ତ୍ୱଗତ ଶିକ୍ଷା ଅଛି। କୃଷ୍ଣ ଶରଣାଗତ ଭକ୍ତଗଣକୁ ରକ୍ଷା କରନ୍ତି। ସେମାନେ ଜଡ଼ବସ୍ତୁକୁ ହିଁ ପେଷଣ କରି, ଜଡ଼ବସ୍ତୁକୁ ପେଷଣ କରିଛି ଲୌହ ଭୀମ।
ଜଡ଼ବସ୍ତୁ କରି ପେଶଙ୍କ ନିଜର ବଳକ୍ଷୟ ପୂର୍ବକ ମୃତ୍ୟୁ ମୁଖରେ ପତିତ ହୁଅନ୍ତି, ନିର୍ବିଶେଷ ଗତି ଲାଭ କରନ୍ତି। କୃଷ୍ଣ ଶରଣାଗତ ଭକ୍ତଗଣକୁ ରକ୍ଷା କରନ୍ତି। ଭକ୍ତଗଣଙ୍କର ଗୋଟାଏ କେଶ ସୁଦ୍ଧା ନିର୍ବିଶେଷବାଦୀ ସ୍ପର୍ଶ କରିପାରିବେ ନା। ସେମାନେ ଧୃତରାଷ୍ଟ୍ର ସଦୃଶ ନିଜର ବଳକ୍ଷୟ କରି ରକ୍ତ ବାନ୍ତି କରନ୍ତି, vomit blood. Isn't it? You understand? Manmana bhava, think of me. Huh? Manmana bhava, mad bhakta, mad jaji, man namaskar. Mangavashyasi satyante pratijane, priyosi me. ମୋର ପ୍ରିୟ ତୁମେ ଅର୍ଜୁନ, ଏ କଥା କହୁଛି ତୁମକୁ। ମୋତେ ଚିନ୍ତା କର, ଦେହ ଗେହ କଳତ୍ର ଚିନ୍ତା ନାହିଁ। ହଁ, ଦେହ ଗେହ କଳତ୍ର ଚିନ୍ତା। ମନ୍ମନା ଭବ, think of me. Don't think of your body, don't think of your family, don't think of your wife, don't think of your so-called society, friendship, and love. Think of Krishna. ଦେହ ଗେହ କଳତ୍ର ଚିନ୍ତା ବିରତ, ଜାଗିଛେ ହୃଦୟ ମୋର ବୁଦ୍ଧି କରିବା। Isn't it? ହଁ, ଏ ଚିନ୍ତା ହିଁ ସର୍ବଦା ଦିନ ରାତି ଚିନ୍ତା। ଅହନି ଆକୃତାର୍ଥ କରୁଣା ନିଶି ନିଶୟାନା ନାନା ମନର୍ଥ ଧିୟା କ୍ଷଣଭଗ୍ନ ନିଦ୍ରା ଦୈବ ହତାର୍ଥ ରଚନା ଋଷୟୋପି ଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ଇହ ସଂସରନ୍ତି। ଶ୍ରୀମଦ ଭାଗବତ କହୁଛନ୍ତି। ହଁ, ଏ ଚିନ୍ତା ଦିନଟା ଯାକ ଗଧ ଭାଗିଆ କେତେ ପ୍ରକାର ଖଟୁଛି। ନାଇଁ, କାହିଁକି ଖଟୁଛି ନା କୁଟୁମ୍ବ ଭରଣାର୍ଥ। କୁଟୁମ୍ବ ଭରଣାର୍ଥ ନାଇଁ କି କୁଟୁମ୍ବ ଭରଣେନ ବା, କୁଟୁମ୍ବ ଭରଣେନ ବା ନିଦ୍ରୟା ହିୟତେ ନକ୍ତଂ ଦିବା ଚାର୍ଥ ଉପାର୍ଜନେ କୁଟୁମ୍ବ ଭରଣେନ ବା ନାଇଁ ଦେହାପତ୍ୟ କଳତ୍ରାଦିଷୁ ଆତ୍ମସୈନ୍ୟସୁ ଅସତ୍ସୁ ତେଷାଂ ପ୍ରମତ୍ତ ନିଧନଂ ପଶ୍ୟନ୍ନପି ନ ପଶ୍ୟତି। ଶ୍ରୀମଦ ଭାଗବତಂ ସେ ନିଦ୍ରୟା ହିୟତେ ନକ୍ତଂ ବ୍ୟବହାୟେନ ଚ ବା ବୟ ଦିବା ଚାର୍ଥ୍ୟ ଭୟା ରାଜନ କୁଟୁମ୍ବ ଭରଣେନ ବା ଦେହାପତ୍ୟ କଳତ୍ରାଦିଷୁ ଆତ୍ମସୈନ୍ୟସୁ ଅସତ୍ସୁ ତେଷାଂ ପ୍ରମତ୍ତ ନିଧନଂ ପଶ୍ୟନ୍ନପି ନ ପଶ୍ୟତି। ଏଇଟା କାଣ୍ଡ ଚାଲିଛି ନା, ଜାଣି ଶୁଣି ବିଷ ଖାଉଛି ଆଉ କି ହବ? ଯେମିତି ଆଜି କହୁଥିଲେ, ଜଳକୁ ସ୍ଥଳ ମନେ କରୁଛି, ସ୍ଥଳକୁ ଜଳ ମନେ କରୁଛି, ବିବର୍ତ୍ତରେ ପଡିଛି। ଈଶ୍ୱର ଭୁଲିଛି, ଭଗବାନଙ୍କୁ ଭୁଲିଛି, ବିବର୍ତ୍ତରେ ପଡିଛି। ଫୋଲ ଫୋଲ ଜଳକୁ ସ୍ଥଳ, ସ୍ଥଳକୁ ଜଳ ମନେ କରୁଛି। ସେଥିପାଇଁ ଏକମାତ୍ର ସମ୍ବନ୍ଧ ଯେ କୃଷ୍ଣ ସମ୍ବନ୍ଧ ନ ଯୋଡ଼ି ଦେହ ସମ୍ବନ୍ଧ, ଜାୟାପତ୍ୟ ଗୃହ ସମ୍ବନ୍ଧ, ପିତା ପୁତ୍ର ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ, ଏଇ ସମ୍ବନ୍ଧରେ ଲାଗେ ଦିନଟା ଯାକ କିପରି କୁଟୁମ୍ବ ଭରଣ କରିବା, ଅର୍ଥ ଅଧିକ ଅଧିକ ଉପାର୍ଜନ କରିବ, ଏଥିରେ ଗଦବାଗିଆ ଖଟିଲା। ରାତ୍ରିଟା ଆସିଲା ଶୋଇବା ପାଇଁ ଯେ ଭାଇ ଶୋଇପାରୁନି। ନିଶି ନିଶୟାନା ନାନା ମନୋର୍ଥ ଧିୟା କ୍ଷଣଭଗ୍ନ ନିଦ୍ରା। ହଁ, ଖଟି ଖଟି ଆସିଲା ଶୋଇବ, ଏ ତ ଖୁବ ଶୋଇପଡୁଛି ରେ। ହଁ, ତାକୁ ନିଦ ମାନେ ଏ ତ ଶୋଇପଡୁଛି, ଖୁବ ବସୁ ବସୁ ଶୋଉଛି, ଘୁମଉଛି ନା କଣ? ଇଏ ଶୋଉଛି, ସେ ଶୋଉଛି, ଏ ସବୁ କେତେ ବାଗିଆ ଶୋଇପଡୁଛନ୍ତି ସବୁ। ଏ ତ ନିଶି ନିଶୟା ନା, ରାତିରେ ଜମା ନିଦ ହଉନି ବାପା, ଦିନଟା ଯାକ ଖଟି ଖଟି ଆସି ହେଲେ ଟିକେ ଶୋଇବା ବାପା। ନା ନା ମନୋର୍ଥ ଧିୟା କ୍ଷଣ ଭଗ୍ନ ନିଦ୍ରା। କେତେ ଚିନ୍ତା ଆସିକିରି ପହଞ୍ଚୁଛି, କେତେ ପ୍ଲାନ ପ୍ରୋଜେକ୍ଟ କରିଛି, ଏମିତି କରିବି, ସେମିତି କରିବି, ସେମିତି କରିବି, ସେମିତି କରିବି, ସେମିତି କରିବି। ହଁ, ଯେମିତି ଥିଲା। ହଁ, ଦୈବ ହତାର୍ଥ, ଦୈବ ତ ସବୁ ଭାଙ୍ଗି ଦଉଛି ନା ନାଇଁ? ଦୈବ ଏ ଅର୍ଥ ପଞ୍ଚମ ଭଗବତ ଗୀତାରେ କରା। ଫିଫ୍ଥ ଫ୍ୟାକ୍ଟର is ଦୈବ। ଦୈବ ଏ ଅର୍ଥ ଅତ୍ର ପଞ୍ଚମ। ହଁ, କେ ଅଧିଷ୍ଠାନ ତଥା କର୍ତ୍ତା କରଣଞ୍ଚ ପୃଥକ ବିଧା ବିବିଧା ଚେଷ୍ଟା ଦୈବଂ ଏବତ୍ର ପଞ୍ଚମ। Isn't it? Fifth factor is daiva, providence. The other four factors, adhishthanam tatha karta.
Karancha pruthak vidha. Vividha chesta. These are four factors. One's field of activity is very nice, favorable field of activity. Adhisthana. Karta. One who works, worker, actor is very expert. Expert worker. Karta is very expert. Adhisthana tatha karta. Karancha pruthak vidha. Different, different, very expert, very excellent instruments are there. Through which he will act. Everything is there. Huh? Vividha chesta and various ways is enduring. These four factors are there. Four factors are there. Daiva eva panchama. Fifth factor is Daiva. Providence is the fifth factor. Supreme Lord is the fifth factor. Huh? Anumanta, Upadrashta, Bharta, Bhokta, Maheshwara. Krishna says, I am the supreme sanctioning authority. If Krishna will never sanction, Krishna doesn't sanction, endeavor, he cannot come out successful in endeavor. All these four factors help. ଚାରିଟା କଥା ଠିକ ଅଛି, ମୋର ଫିଲ୍ଡ କର୍ମକ୍ଷେତ୍ର ଠିକ ଅଛି, ଫିଲ୍ଡ ଆକ୍ଟିଭିଟି କ୍ଷେତ୍ର, କର୍ତ୍ତା ଠିକ ଅଛି, ଖୁବ ଦକ୍ଷ କର୍ତ୍ତା ଅଛି, କାମ ଦାମ ଦକ୍ଷ ଭାବରେ କରିପାରୁଛି, ଏକ୍ସପର୍ଟ, ଭୌତିକ ଦକ୍ଷତା ଖୁବ ଅଛି, ଭୌତିକ ଖୁବ ଦକ୍ଷତା ଅଛି, ନାଇଁ ଏକ୍ସପର୍ଟ। ଆଉ ଯନ୍ତ୍ରପାତି ଯାହା ସାହାଯ୍ୟରେ କାମ କରିବ ସେ ବି ଖୁବ ସୁନ୍ଦର ଯନ୍ତ୍ରପାତି ଅଛି। ଖରଞ୍ଚ ପୃଥକ ବିଧା, ବିବିଧ ଚେଷ୍ଟା, ବହୁତ ପ୍ରକାର ଚେଷ୍ଟା ବି କରୁଛି, କିନ୍ତୁ ଏ ଚାରିଟା ଥାଇକିରି ସବୁ ଦୈବ ଏ ପତ୍ର ପଞ୍ଚମ କଥା ହେଲା ଦୈବ, ପ୍ରୋଭିଡେନ୍ସ, ଭଗବାନ। ସେ ଯଦି ସାଙ୍କସନ ନ କଲେ ସବୁ ଭାଙ୍ଗିଗଲା। ସେ କଥା କୁହାଯାଉଛି ଅନୁମନ୍ତା, ମୁଁ ଅନୁମତି ପ୍ରଦାନ କରେ, ସେ କଥା କୁହାଯାଉଛି। ଦୈବ ହତାର୍ଥ ରଚନା ଋଷୟୋପି ଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ଇହ ସଂସରନ୍ତି। ଦୈବ ସବୁ ଭାଙ୍ଗି ଦଉଛି, ଯେତେ କଳ କୌଶଳ କରି ଯେତେ ଉପରକୁ ଉଠ ବାପା, ହଁ, ଏ ଦେବ ଦୈବ ହତାର୍ଥର ଋଷୟ ଦେବା, ହଁ, ଖୁବ ସାଧନା କରି, ଖୁବ ମନନ କରି, ଖୁବ ତପସ୍ୟା କରି, ଖୁବ ମୁନି ହେଇଯା, ଉଚ୍ଚ ସ୍ତରକୁ ଯା, ବା ଦେବ ସ୍ୱର୍ଗକୁ ଯା, ଦେବ ଜନ୍ମ ପାଇଯାଅ, ଦେବତା ଦେବଲୋକ ପାଇଯାଅ, କିନ୍ତୁ ଦୈବ ହତାର୍ଥ ରଚନା ଋଷୟୋପି ଦେବା ଯୁଷ୍ମ ପ୍ରସଙ୍ଗ ବିମୁଖା ଇହ ସଂସାର। ଭଗବାନଙ୍କ କଥା, ହଁ, ବିଶ୍ୱକ୍ସେନ କଥା ସୁଧ ନୋତ୍ପାଦୟତି ଯଦିରତି ବିଶ୍ୱକ୍ସେନ କଥା ସୁଧ ଶ୍ରମଏବ ହି କେବଳ। ନା ନାଇଁ, ଶ୍ରୀମଦ୍ ଭାଗବତ କଥା କହେ ବିଶ୍ୱକ୍ସେନ କଥା, ଭଗବାନଙ୍କର କଥା, କୃଷ୍ଣ କଥା, ଜଗନ୍ନାଥର କଥା, ଗୌରାଙ୍ଗର କଥାରେ ରତି ନାହିଁ ତୁମର, ସେଥିପ୍ରତି ଆକର୍ଷଣ ନାହିଁ, ଦେହ ଗେହ କଳତ୍ର ଚିନ୍ତାରେ ଦିନ କାଟୁଛ, ହଁ, ଆୟୁଷ ଏପରି ବିତିଗଲାଣି, ଦେହ ଅପତ୍ୟ କଳତ୍ର ୟା ସାଙ୍ଗରେ ସମ୍ବନ୍ଧ ଜଡ଼ିତ, ଯୋଉଟା ଆଜି ଅଛି କାଲିକି ନଷ୍ଟ ହେଲାଣି। ଅସତ୍ୟ ଆଜି ଦେଖୁଛ, ଏ ଆଜି ଭାର୍ଯ୍ୟା ମଲାରେ, କାଲି ବାପ ମଲାରେ, ପରଦିନ ପୁଅ ମଲାରେ, କାଲି ବନ୍ଧୁ ମଲାରେ। ହଁ, ଅସତ୍ୟ ଅସତ୍, ଆଜି ଅଛି କାଲି ନାହିଁ। ପଶ୍ୟନ୍ନପି ନ ପଶ୍ୟତି, ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନାହିଁ। ହଁ, ଯୁଧିଷ୍ଠିର ମହାରାଜଙ୍କ ଧର୍ମପକ୍ଷ ପ୍ରସଙ୍ଗ କିମାଶ୍ଚର୍ଯ୍ୟ, ଏ ଆଶ୍ଚର୍ଯ୍ୟଟା କଣ କିରେ? ପୃଥିବୀରେ ଆଶ୍ଚର୍ଯ୍ୟଟା କି? କିମାଶ୍ଚର୍ଯ୍ୟ ନା ନାଇଁ, କଣ ଉତ୍ତର ଦେଲେ? ହଁ, ସା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟଂ ଅତଃ ପର। ପ୍ରତିଦିନ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। କେତେ ମରୁଛନ୍ତି ପ୍ରତିଦିନ, ଯମ ମନ୍ଦିରକୁ କେତେ ଯାଉଛନ୍ତି ନା ନାଇଁ? ଦେଖୁଛି ଯେ ଓହୋ, ଏଇ ତ କାଲି ତ କଥା ହଉଥିଲି ଆଉ ମରିଗଲା, ଆହା କିଛି ନୁହେଁ ରେ ବାବା, ଜୀବନଟା ପାଣି ଫୋଟକାରେ। ତା କଥାଟା କହିଲାନି, ଦେଖିକିରି ଆସିଗଲା ଶ୍ମଶାନ ବୈରାଗ୍ୟ ଆସିଗଲା। ଏଟା ଶ୍ମଶାନ ବୈରାଗ୍ୟ।
ସାଙ୍ଗେ ସାଙ୍ଗେ ସବୁଠୁ ବାବୁଚି କଣ, ଆଚ୍ଛା ମରିଗଲା, ମୁଁ ମରିବି ନାହିଁ ବାପା, ମୁଁ ମରିବି। ସେ ସାହା ଜୀବିତୁମିଚ୍ଛନ୍ତି କ୍ଷୀଣ ଆଶ୍ଚର୍ଯ୍ୟ ଅତଃପର। ଆରେ ସେ ମଲା ହୋ, ମୁଁ କଣ ମରିବି? ମୁଁ ମରିବି ମୁଁ ସବୁଦିନ। ୟା ଠାରୁ ବଢିଆ ଆଶ୍ଚର୍ଯ୍ୟ ଜିନିଷଟା କଣ ଅଛି? ହଁ, ସେ କଥା ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନି ବାବା। ଏଇଟା ଆଶ୍ଚର୍ଯ୍ୟ, ଏଇଟା ଲାଗିଛି ନାଇଁ। ଏଇ ମୋହ ଏ ହଉଛି ବିବର୍ତ୍ତ। ଏ ବିବର୍ତ୍ତରେ ପଡିକିରି, ହୁଲପୁଲରେ ପଡିକିରି ବାବା ଘୁରୁଛି ବସି। ହଁ ନା ନାଇଁ? ତାର ଇଏ ଯାହା କଥା କୁହାହଉଛି, କୁକୁରାଦି ପଶୁ ପ୍ରାୟ ଜୀବନ କଟାଏ ହାୟ। ହଁ, ପରମାର୍ଥ କଭୁ ନା ଚିନ୍ତିଲ ନାଇଁ। କୁକୁରାଦି ପଶୁ ପ୍ରାୟ ଜୀବନ କଟାଏ ହାୟ, ପରମାର୍ଥ କଭୁ ନା ଚିନ୍ତିଲ। ଜାନିଆ ଶୁନିଆ ବିଷ ଖାଇଲ। ହଁ, ମାନବ ଜନ୍ମ, ମନୁଷ୍ୟ ଜନ୍ମ ପାୟା ରାଧାକୃଷ୍ଣ ନା ଭଜିଆ ଜାନିଆ ଶୁନିଆ ବିଷ ଖାଇ, ଜାଣି ଶୁଣିଆ ବିଷ ଖାଉଛନ୍ତି, ଆଗ ଗତିଟା କଣ ହବ କି? କୁକୁର ବାଗିଆ ପଶୁ ପ୍ରାୟ ଜୀବନ କଟଉଛନ୍ତି ନା। ଆହାର ନିଦ୍ରା ଭୟ ମୈଥୁନ କୁକୁର କହୁଛି, ଥାଇ କରିବ ତୁମେ ମଣିଷ ହେଇକି। କୁକୁରାଦି ପଶୁ ପ୍ରାୟ ଜୀବନ କଟାଏ ହାୟ, ପରମାର୍ଥ କବୁ ନା, ପରମାର୍ଥ କଥା ଚିନ୍ତା ନାହିଁ ନା। ଦେହ ବଳ ପତ୍ରର ଚିନ୍ତା ଅବିରତ ଜାଗିছে ହୃଦୟ ମୋର ବୁଦ୍ଧି କରି ହତ, ଏଇଟା ଚିନ୍ତା, ପରମାର୍ଥ ଚିନ୍ତା କାଇଁ ବାବା? ହଁ, এমন বিষয় মন কেন থাক অচেতন, ଛାଡ଼ ଛାଡ଼ ବିଷୟର ଆଶା। ମାନେ ଏ ଉପଦେଶ, এমন বিষয় মন কেন থাক অচেতন। হ্যাঁ, why are you so unconscious? Why don't you develop Krishna consciousness? Wicked mind, wicked mind, ଦୁଷ୍ଟ ମନ, ମନ ତୁମି ବଡ ଦୁଷ୍ଟ। Krishna says, Manmana bhava, think of me. Keep me in your mind. But your mind is so wicked, not keeping Krishna in mind. Develop the material consciousness, no develop Krishna consciousness. এমন বিষয় মন কেন থাক অচেতন, হ্যাঁ, ছাড়ো ছাড়ো বিষয়ের আশা, শ্রীগুরু চরণাশ্রয় কর সবে ভব জয়, এ দাসের সেই তো ভরসা। How can you develop Krishna consciousness? Huh? Unless you take shelter of Sri Guru, isn't it? Who will teach you how? How to do Krishna bhajan? Adah bhajana kriya tada anartha nivriddhi nisthastata ruchistata. Rupa Goswami says. Huh? Guru Padasraya, isn't it? Guru Padasraya Diksha, isn't it? Guru Padasraya Diksha Sadharma Puchha Tadvidhi Pranipatena Pariprasnena Sevaya Upadekshanti te jnanam jnanina tattvadarshina. Krishna says, Supreme Guru, Adi Guru, Krishna Bande Jagat Guru, he says, approach God and approach such a Guru. Huh? Tadvijnartham Guru Evavi Gachat Samit Pani Satriyam Brahmanishtham, Satriya Brahmanishth Guru Padasraya କରିବାକୁ ପଡିବ to develop Krishna consciousness. ତା ନହେଲେ ହେଇପାରିବ ନା। ଶ୍ରୀ ଗୁରୁ ଚରଣାଶ୍ରୟ କର ସବେ ଭବ ଜୟ। ତାହେଲେ ଭବ ସାଗରକୁ ଜୟ କରିବ, ହୁଇଲପୁଲ ବିବର୍ତ୍ତରୁ ରକ୍ଷା ପାଇବ, ନଚେତ ପାଇବ। ଶ୍ରୀ ଗୁରୁ ଚରଣାଶ୍ରୟ ପ୍ରଥମ କଥା। ହଁ, କୃଷ୍ଣ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ ଜ୍ଞାନୀ ଗୁରୁଙ୍କ ପାଖକୁ ଯାଇ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ଗୁରୁ ଚରଣାରବିନ୍ଦରେ ହାହା ପ୍ରଭୁ କର ଦୟା, ଦେହ ମତେ ପଦ ଛାୟା ଏ ଅଧମ ଲଇଲା ଶରଣ ନା ସାଧିମାଂ ତ୍ୱାଂ ପ୍ରପନ୍ନଂ, ସାଧିମାଂ ତ୍ୱାଂ ପ୍ରପନ୍ନଂ। ଗୀତା says, ହା ପ୍ରଭୁ କର ଦୟା ଦେହ ମତେ ପଦ ଛାୟା ଏ ଅଧମ ଲଇଲା ଶରଣ। I completely surrender. Take shelter at your lotus feet, Gurudev, please. Huh? Sadhimam. In fact, Sishyateham sadhimam tvam. I become your Sishya, disciple. I come under strict discipline. Please inflict strict discipline.
What Arjuna says? କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା ଯତ୍ଶ୍ରେୟଂ ବଦ ନିଶ୍ଚିତଂ ଶିଷ୍ୟତେହଂ ସାଧି ମାଂ ତ୍ୱଂ। This is the way. Huh? କାର୍ପଣ୍ୟ ଦୋଷ ଦୋଷୀ ହେଇଛି, ମୁଁ ଦୁଷ୍ଟ ହେଇଯାଇଛି, ମୁଁ ମୋର ଭାବ କରିକିରି, ହଁ, ମୁଁ ମୋର ଭାବ କରି କାର୍ପଣ୍ୟ ଦୋଷରେ ସ୍ୱଭାବଟା ଉପହତ ହେଇଯାଇଛି ମୋର। କୋଉଟା ମୋର ଶ୍ରେୟ ମୁଁ ଜାଣି ପାରୁନାହିଁ। ତେଣୁ ଶିଷ୍ୟତେହଂ, ଯୋଉଟା ଶ୍ରେୟ ସେ ଉପଦେଶ, ଶ୍ରେୟ ଉପଦେଶ ଦିଅନ୍ତୁ। ଶିଷ୍ୟତେହଂ ସାଧି ମାଂ, ମୁଁ ଶିଷ୍ୟ ହେଲି, ଆପଣଙ୍କର କଠିନ ଶାସନରେ ଆସିଲି, ପ୍ରପନ୍ନ ଶରଣାଗତ ହେଲି, ମୋ ଉପରେ ଶାସନ ଜାହିର କରନ୍ତୁ। ଗୁରୁ କର୍ଣ୍ଣଧାର କାନ ମୋଡ଼ିକିରି ଥପଡ଼ ଲଗେଇଲେ। ଗୁରୁ କର୍ଣ୍ଣଧାର, ଗୁରୁଙ୍କର ଅଧିକାର ଅଛି, କାନ ଧରିକି ଥପଡ଼ ଲଗେଇଲେ, ଶାସନ କରିବେ ନାଇଁ, କଠିନ ଶାସନ। ତା ନହେଲେ ଷ୍ଟ୍ରିକ୍ଟ ଡିସିପ୍ଲିନ, ତା ନହେଲେ ହୃଦୟ ବିଶୁଦ୍ଧ ହବ ନା, ତତ୍ତ୍ୱ ଜ୍ଞାନ ଲାଭ ହବ ନା, ଏ କଥା ଜାଣିପାରିବ ନା ନାଇଁ। ତେଣୁ ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହଉଛି କଣ? ଉପମନ୍ୟୁ। ହଁ, ଜାଣିଛ ଚଣ୍ଡିଦାସ, ଉପମନ୍ୟୁ କଥା ଜାଣିଛ ନା? ନା, ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାମ ହଉଛି ଉପମନ୍ୟୁ। ସେଠୁ ଗୁରୁ ଉପମନ୍ୟୁକୁ ଦେଲେ, ଶିଷ୍ୟ ଗୁରୁଙ୍କର ସେବା କରିବ। ପରିପ୍ରଶ୍ନେନ ସେବୟା ଗୁରୁ ଶୁଶ୍ରୂଷୟା ବିଦ୍ୟା। ନା ନାଇଁ, ଗୁରୁଙ୍କର ସେବା କରିବା ପାଇଁ ପଡିବ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡିବ। ଗୁରୁ କୃପା କଲେ ତତ୍ତ୍ୱଜ୍ଞାନ ଲାଭ, ନହେଲେ କି ଲାଭ? ଗୁରୁ କୃପା ନହେଲେ ତତ୍ତ୍ୱଜ୍ଞାନ ଲାଭ ହବ ନା। ତେଣୁ ଗୁରୁ ସେବା ଦେଲେ, ତାଙ୍କର ଗାଈ ଦେଲେ, ଗୋଧନ ଥିଲା ବହୁତ, ଯା ୟାକୁ ଏ ଗାଈଙ୍କୁ ଚରେଇବେ, ଗୋଚାରଣ ଭାର ଦେଲେ। ପ୍ରତିଦିନ ସକାଳେ ସାଷ୍ଟାଙ୍ଗ ଦଣ୍ଡବତ କରେ ଗୁରୁ ପଦାରବିନ୍ଦରେ, ଗୋଧନ ଗାଈ ପଲକୁ ନେଇକରି ବସେ, ସାଷ୍ଟାଙ୍ଗ ଦଣ୍ଡବତ। ବୁଝିପାରିଲା? ବ୍ରହ୍ମଚାରୀ କଥା ଅଛି ଆମର, ଗୁରୁଙ୍କର ଆଦେଶ ବିନା ସେ କିଛି କରିପାରିବ ନାହିଁ। ଗୁରୁ କହିଛନ୍ତି ଯାଅ, ଏ ପ୍ରସାଦ ଏ ଖାଦ୍ୟ ନିଅ ଖାଅ, ଯଦି ନ କହିବେ ଖାଇପାରିବ ଅଛି ନାଇଁ? ହଁ, ସବୁ ଗୁରୁଙ୍କର ସମ୍ପତ୍ତି, ଆମେ ଗୁରୁଙ୍କର ସମ୍ପତ୍ତି, ଗୁରୁ ପଦାରବିନ୍ଦରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରିଛେ, ଆମର ବୋଲି କିଛି ନା। ଗୁରୁ କୃପା କରି ଯାହା ଦେବେ ଆମେ ଗ୍ରହଣ କରିବୁ, ତାଙ୍କର ପ୍ରସାଦ ସ୍ୱରୂପ। ନହେଲେ ଗୁରୁ ପ୍ରସାଦ ମିଳିନି ତ କୁଆଡୁ ମିଳିବ ନାଇଁ? ଗୁରୁ କିନ୍ତୁ ଆଉ କିଛି ଦିଅନ୍ତି ନାହିଁ, କେବେ କିଛି ଖାଇବା ପାଇଁ ଦିଅନ୍ତି ନାହିଁ। କିଛି ଦିନ ଗଲା ପରେ ଦେଖିଲେ ସେ ତ ଖୁବ ପୁଷ୍ଟକାୟ ହଉଛି, ମୋଟା ହଉଛି। ଗୁରୁ ପଚାରିଲେ, କିରେ ତୁ ମୋଟା ହଉଛୁ ତ କଣ ଖାଉଛୁ କିରେ, କଣ ଖାଉଛୁ? ଆଜ୍ଞା ଆଉ କଣ କରିବି, ଭିକ୍ଷା କରୁଛି ଆଉ। ହଁ, ଭିକ୍ଷା କରୁଛୁ, ଆଉ ଭିକ୍ଷା କରି ଭିକ୍ଷା ଲବ୍ଧ ଧନ ତ ଆମକୁ ଦବ, ଆଉ ତୁ ଖାଇଲୁ ଯେ ସେ ତୋ ଧନ ନା କି? ଗୁରୁ ପ୍ରାପ୍ୟ ମୋର ପ୍ରାପ୍ୟ, ମତେ ଦବାର ଲୋକ, ତୁ ମତେ ନ ଦେଇ ଖାଇଲୁ କେମିତି? ନା ତାହେଲେ ଆଉ କରିବି ନାହିଁ, ଭୁଲ ହେଇଛି, କ୍ଷମା କରନ୍ତୁ, ଆଉ ଏଣି କେବେ କରିବି? ସବୁ ତେଣିକି ଯାହା ଭିକ୍ଷା କରେ ଆଣିକି ଗୁରୁଙ୍କୁ ଦିଏ, ଆଉ ଖାଏ ନା। ତାପରେ କିଛି ଦିନ ପରେ ଦେଖିଲେ ପୁଣି ତ ମୋଟା ହଉଛି, କିରେ କଣ ପୁଣି ଖାଉଛୁ କିରେ ମୋଟା ହଉଛୁ? ଆଉ ମୁଁ ତ କହିଲି ଭିକ୍ଷା କରିକି ଆଣି ମତେ ଦବ, ମତେ ଦଉଛୁ, ପୁଣି କଣ ଖାଉଛୁ ଯେ ମୋଟା ହଉଛୁ? ଆଜ୍ଞା ପ୍ରଥମ ଭିକ୍ଷାଟା ଆପଣଙ୍କୁ ଦିଏ, ଦ୍ୱିତୀୟ ଭିକ୍ଷାଟା ମୁଁ ଖାଏ। ମୁଁ ତ କହିନି ପ୍ରଥମ ଭିକ୍ଷାଟା ମତେ ଯିବୁ, ଦ୍ୱିତୀୟ ଭିକ୍ଷାଟା ଖାଇବୁ, ଏଇଟା କୋଉଟା? ମୁଁ ତ ଆଦେଶ କରିନି, କିନ୍ତୁ ତା ବି କରିପାରିବ ନା। ମୁଁ ପ୍ରଥମ ଦ୍ୱିତୀୟ ସବୁ ଭିକ୍ଷା ଆମକୁ ଦବ ଆଜି, ଠିକ ଅଛି, ଆପଣ ଯାହା କହିଲେ ସେ ତା କରିବେ ସବୁ। ଆଉ ସେଦିନ ଦ୍ୱିତୀୟ ଭିକ୍ଷା କଲା ନାହିଁ, ଯାହା ଭିକ୍ଷା ମିଳିଲା ଆଣିଦେଲା, ଖାଇଲା ନାହିଁ। କିଛି ଦିନ ଗଲା ପରେ ଗୁରୁ ଦେଖିଲେ ତଥାପି ମୋଟା ହଉଛି, କିଏ ତ ମୋଟା ହଉଛି ତ କଣ ଖାଉଛୁ କି? ଖାଇଲା ନାହିଁ। କିଛି ଦିନ ଗଲା ପରେ ଗୁରୁ ଦେଖିଲେ ତଥାପି ମୋଟା ହଉଛି, କିଏ ତ ମୋଟା ହଉଛି ତ କଣ ଖାଉଛୁ କିଏ? ଆଜ୍ଞା ଆଉ କଣ ଖାଇବି, ଗାଈ ମାନଙ୍କ କ୍ଷୀରରୁ ଟିକେ ଦୁଧ ପିଇ ଦଉଛି, ଆଉ କ୍ଷୀରରୁ କିଏ ଗାଈ କ୍ଷୀରରୁ ଦୁଧ ପିଇବ କିଏ କହିଲା? ସେ ତ ବତ୍ସର ପ୍ରାପ୍ୟ, ତୁ କେମିତି ତାଙ୍କର ଖାଦ୍ୟ ନଉଛ, ଖାଇ ଆମେ ପଇସା ଦେବେ ନା, ତା କରିପାରିବ ନା।
ଆଉ କରିକିନା ତା କଲା ନା। ପୁଣି କିଛି ଦିନ ଗଲା ପରେ ଗୁରୁ ଦେଖେ ତଥାପି ମୋଟା ହଉଛି, କିଏ କଣ ଖାଉଛୁ କିରେ, ପୁଣି ମୋଟା ହଉଛୁ? ନା ଆଜ୍ଞା, ବସ୍ତା ମାନେ ଖାଇସାରିଲା ପରେ ତାଙ୍କ ମୁହଁରେ ଯୋଉ ଫେଣ ଲାଗିଥାଏ ତାକୁ ଟିକେ ଚାଟି ଦିଆ, ଆଉ ତାକୁ ଚାଟି ଦିଆ। କିରେ ବଡ ଶାନ୍ତଶିଷ୍ଟ ବତ୍ସା, ତାଙ୍କ ମୁହଁରୁ ତାଙ୍କ ଖାଦ୍ୟ ତାଙ୍କ ଫେଣକୁ ଚାଟୁଛୁ, ଏଇଟା କଲା ତ କର୍ତ୍ତବ୍ୟ ନୁହେଁ, ଏଇଟା କେମିତି କରୁଛୁ ତୁ, ଏହା କରିପାରିବ ନା? ନା ଆଜ୍ଞା, କରିବି। ସବୁ ବନ୍ଦ କରିଦେଲ। କଠିନ ଶାସନ, ଭେରି ଷ୍ଟ୍ରିକ୍ଟ ଡିସିପ୍ଲିନ, କଠିନ ଶାସନ, very strict discipline, close everything, nothing. ଆଉ ଖାନା ନାହିଁ କିଛି। ଆଉ କ୍ଷୁଧା ତ ଜୋର ଅଛି ନା, କ୍ଷୁଧା କଣ ତ ଜୟ କଲାନି ନା କି? ତେଣୁ କଣ କରିବା, ତ ବହୁତ ଖୁବ କ୍ଷୁଧା ହେଲା, ଆଉ ଗୁରୁ ତ ସବୁ ବାଟ ବନ୍ଦ କରିଦେଲେ, କି କରିବା? ଅର୍କ ପତ୍ର ଖାଇଲା, ଅର୍କ ଗଛର ପତ୍ର ଦି ଚାରିଟା ଚୋବେଇଲା। ଅର୍କ ଗଛ ନାହିଁ, ଅରଖ ଗଛ କୁହାଗଲା। ହଁ, ତା ପତ୍ର ଦି ଚାରିଟା ଚୋବେଇଲା, ଚୋବେଇ ଅନ୍ଧ ହେଇଗଲା, ଅନ୍ଧ ହେଇଗଲା, ଅନ୍ଧ ହେଇଗଲା। ଅନ୍ଧ ହେଇଯିବା ସେ ଗୋରୁ ପଥର ହେଇଥିଲା, ଦୌଡ଼ିକି କୂଅ ଭିତରେ ପଡି ଗଳି ପଡିଲା। କୂଅ ଭିତରେ ଗଳି ପଡିଲା, ଆଉ ସନ୍ଧ୍ୟାରେ ଫେରି ପାରିଲା ନାହିଁ ଆଶ୍ରମକୁ। ସେ ଗୁରୁ ଦେଖିଲେ କିରେ କଣ ହେଲା, ଉପମନ୍ୟୁ ଆଜି ଆସିଲା ନା? ରାତି ଯାକ ଛଟପଟ ହେଲେ, ବଡି ସକାଳୁ ସେଇଠୁ ଧାଇଁଗଲେ ଦୌଡ଼ି ଦୌଡ଼ି, ଉପମନ୍ୟୁ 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 ଖୁବ ଡାକିକିରି। ସେ କୂଅ ଭିତରେ ପଡି ଚିତ୍କାର କରୁছে, ଗୁରୁଦେବ ମୁଁ ଏଠି କୂଅ ଭିତରେ ପଡିଛି। କିରେ କି ହେଲା? ଆଜ୍ଞା ଖୁବ କ୍ଷୁଧା ହେଲା, ଅର୍କପତ୍ର ଖାଇଦେଲି, ଅନ୍ଧ ହେଇଗଲି, କୂଅ ଭିତରେ ଗଳି ପଡିଛି। ଗୁରୁଦେବ କହିଲେ, ଅଶ୍ୱିନୀ କୁମାରଙ୍କର ସ୍ତୋତ୍ର ବୋଲ, ଅଶ୍ୱିନୀ କୁମାର କୃପା କଲେ ତୁମର ଅନ୍ଧତ୍ୱ ଦୂରୀକରଣ ହେବ। ଅଶ୍ୱିନୀ କୁମାରଙ୍କର ସ୍ତୋତ୍ର ପଡ଼ିଲା। ହଁ, ଅଶ୍ୱିନୀ କୁମାର ସେଠୁ ଉପସ୍ଥିତ ହେଲେ, ତାକୁ ସେଠୁ ବଡ ଖୁସି ହେଲେ। କହିଲେ ଆଉ ପିଠା ଖଣ୍ଡେ ଦେଲେ ଖାଇବା ପାଇଁ। କହିଲେ ପିଠା ଖାଇଲେ ତୋର ଚକ୍ଷୁ ଅନ୍ଧତ୍ୱ ଦୂରୀଭୂତ ହବ, ପିଠା ଖାଅ ନିଅ। କହିଲେ ନାଇଁ ଆଜ୍ଞା, ତା ଖାଇପାରିବି ନା, ଗୁରୁଙ୍କୁ ନିବେଦନ ନ କରି ମୁଁ କିଛି ଖାଇପାରିବି ନା। ଆରେ ବାବା, ତମ ଗୁରୁଙ୍କୁ ପୂର୍ବରୁ ମୁଁ ଏପରି ପିଠା ଖଣ୍ଡେ ଦେଇଥିଲି, ସେ ତ ଖାଇ ଦେଇଛନ୍ତି। ତମ ଗୁରୁଙ୍କୁ ପୂର୍ବରୁ ଏପରି ପିଠା ଖଣ୍ଡେ ଦେଇଥିଲି, ସେ ଖାଇ ଦେଇଛନ୍ତି, ଆଉ ତୁମେ କାହିଁ ଠିଆ ହବ? ତମ ଗୁରୁ ତ ତାଙ୍କ ଗୁରୁଙ୍କୁ ନିବେଦନ ନ କରି ଖାଇଦେଲେ, ତୁମେ କିଆ ଖାଇବ ନା? ହଁ, ଖାଅ। ନାଇଁ ଆଜ୍ଞା, ତା ଆମେ ଖାଇପାରିବା, ଗୁରୁଙ୍କୁ ନିବେଦନ ନ କରି ଆମେ ଖାଇପାରିବୁ ନା, ଗୁରୁଙ୍କୁ ନିବେଦନ କରିବା। ବୁଝିପାରିଲା? ଗୁରୁ ଏ ପ୍ରକାର କଠିନ ଯୋଉ ଡିସିପ୍ଲିନ ଶାସନ ଜାହିର କରିକି ଦେଖିଲେ ଶିଷ୍ୟ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ବୁଝିପାରୁଛ? ଭାରି ଖୁସି ହେଇଗଲେ। ଖୁସି ହେଇକରି ସେଠୁ କୁଣ୍ଢେଇ ପକେଇଲେ, ଗୁରୁ କୃପା ମିଳିଗଲା। ଅଶ୍ୱିନୀ କୁମାର କହିଲେ ତୁମର ଦାନ୍ତ ସବୁ ସୁନା ହେଇଯିବ, ତା ଦାନ୍ତ ସବୁ ସୁନା ହେଇଗଲା। ହଁ, ଆଉ ସବୁ ବିଦ୍ୟା ତୁମକୁ ଲାଭ ହବ, କିଛି ବିସ୍ମୃତ ହବ ନା, ସ୍ମୃତି ଶକ୍ତି ପ୍ରଖର ହବ, ଏସବୁ କହିଲେ। ଗୁରୁ ମଧ୍ୟ ସେ ଆଶୀର୍ବାଦ କଲେ। ସେଦିନ ଠାରୁ ତା ସବୁ ବିଦ୍ୟା ତତ୍ତ୍ୱ ଜ୍ଞାନ ଯାହା କହନ୍ତି ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ। ହଁ, ଶ୍ରୀ ଗୁରୁ ଦୀନତାରିଣୀ, ଶ୍ରୀ ଗୁରୁଙ୍କର କୃପା ନହେଲେ ଏଗୁଡାକ ଏ ତତ୍ତ୍ୱ ଜ୍ଞାନ ଲାଭ ହବ ନା। ସେ କଥା ଶ୍ରୀ ଗୁରୁ ଚରଣାଶ୍ରୟ କର ସବେ ଭବେଦ ଏ ଦାସେର ସେଇ ଭରସା। ହଁ, ଇଏ ହଉଛି ଆମର ଉପାଖ୍ୟାନ, ଉପମନ୍ୟୁ ଉପାଖ୍ୟାନ। ହଁ, କଣ ଶିକ୍ଷା ଏଥିରୁ ମିଳୁଛି? କି ଶିକ୍ଷା ଏଥିରେ ଦିଆହେଇଛି? ହଁ, ଯଦି କଠିନ ଶାସନ ଦିଆହେଇଛି, ସେ ପାଳନ କରୁଛି, କଣ କହନ୍ତି ଅକୁଣ୍ଠ ଚିତ୍ତରେ ପାଳନ କରୁଛି ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, କିନ୍ତୁ ଗୁରୁଙ୍କ ଅନୁକରଣ କରିନା। ଏଇଟା ଗୋଟେ ଅଶ୍ୱିନୀ କୁମାର କହିଲେ ତୁମକୁ ଦେବା ପିଠା ପୂର୍ବରୁ ଗୁରୁଙ୍କୁ ତୁମକୁ ଏପରି ପିଠା ଦେଇଥିଲୁ, ସେ ଗୁରୁ ଖାଇଦେଲେ, ତୁମେ ସେ ତାଙ୍କ ଗୁରୁଙ୍କୁ ନିବେଦନ ନ କରି ତ ଖାଇଦେଲେ, ତୁମେ କିଏ ଖାଇବ? ସେ କିନ୍ତୁ ତା କଲା ନା, ନା, ଆମେ ତାଇ କରିବୁ, ଆମର ସବୁ ଯାହା ଆମକୁ ମିଳିବ ତାଇ ସବୁ ଗୁରୁଙ୍କୁ ଦେବୁ। ଗୁରୁ ଯଦି କୃପା କରିକି ଦେବେ, ଗୁରୁଙ୍କୁ ନିବେଦନ କରାଯିବ, ସେ କୃପା କରିଦେଲେ।
ଏଇଟା କଥା, ଗୁରୁଙ୍କୁ ଅନୁକରଣ କରାଯିବ ନା, ଗୁରୁଙ୍କର ଉପଦେଶକୁ ଅନୁସରଣ କରାଯିବ। ଏଇ ଶିକ୍ଷା ପାଇছে, ବୁଝିପାରିଲ? ଏଇ ଉପମନ୍ୟୁ ଉପାଖ୍ୟାନରୁ ଏଇ ଶିକ୍ଷା ଦିଆଯାଉଛି, ବୁଝିପାରୁଛ? ତା ନହେଲେ ଗୁରୁ କୃପା ମିଳିବ ନାହିଁ। ଗୁରୁ କୃପା ମିଳିଲେ ହିଁ ତତ୍ତ୍ୱ ଜ୍ଞାନ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣମ୍। ଇତି କଥାଟା କୁହାଯାଉଛି। ତା ନହେଲେ ଏଇ ଜ୍ଞାନ ଲାଭ ହେଇ ପାରିବ ନା। ଶ୍ରୀମନ ମହାପ୍ରଭୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ରାୟ ରାମାନନ୍ଦଙ୍କୁ, ରାୟ ରାମାନନ୍ଦ ତାର ଉତ୍ତର ଦଉଛନ୍ତି। ଶ୍ରବଣ ମଧ୍ୟେ ଜୀବେର କୋନ ଶ୍ରେଷ୍ଠ ଶ୍ରବଣ? ରାଧାକୃଷ୍ଣ ପ୍ରେମ କଳି କର୍ଣ୍ଣ ରସାୟନ। ଏଇଟା ରାଧାକୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ। ରାଧାକୃଷ୍ଣଙ୍କର ସେ ଯୋଉ ଅପ୍ରାକୃତ ଲୀଳା, ଚିନ୍ମୟ ଲୀଳା କାହାଣୀ ଶ୍ରବଣ। ସେଥିପାଇଁ ଏ ପ୍ରପଞ୍ଚରେ ଆବିର୍ଭୂତ ହୋଇ ଭଗବାନ ତାଙ୍କର ସେ ଦିବ୍ୟ ଲୀଳା ପ୍ରକାଶ କରନ୍ତି, ଯାହାକି ଶ୍ରବଣର ବିଷୟବସ୍ତୁ ହବ। ତାହା ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି। ବିକ୍ରୀତଂ ବ୍ରଜବଧୂଭିରୀଡ୍ୟଞ୍ଚ ବିଷ୍ଣୁ ସ୍ୱଧାନ୍ୱିତ ଅନୁଶୃଣୁୟାଦଥ ବର୍ଣ୍ଣୟେଦ ଯ ଭକ୍ତିଂ ପରାଂ ଭଗବତୀ ପ୍ରତିଲଭ୍ୟ କାମଂ ହୃଦ୍ରୋଗଂ ଆଶୁ ଅପିଘ୍ନତି ଅଚିରେଣ ଧୀର। ଏ ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ କଥା କୁହାଯାଇଛି। ବ୍ରଜବଧୂମାନଙ୍କ ସହ ଶ୍ରୀକୃଷ୍ଣଙ୍କର ଯେଉଁ ରାସକ୍ରୀଡ଼ା ଲୀଳା, ଯେଉଁ ଧୀର ବ୍ୟକ୍ତି ଶ୍ରଦ୍ଧାନ୍ୱିତ ହେଇ ଗୁରୁମୁଖରେ ଶ୍ରବଣ ପୂର୍ବକ ଅନୁକ୍ଷଣ କୀର୍ତ୍ତନ କରନ୍ତି, ସେ ଅଚିରେ ଭଗବାନଙ୍କ ଠାରେ ପରାଭକ୍ତି ଲାଭ କରି ହୃଦରୋଗ କାମ ଅନତି ବିଳମ୍ବେ ଦୂର କରିବାରେ ସମର୍ଥ ହୁଅନ୍ତି। ଏ କଥା କୁହାଯାଉଛି। ଏ ଶୃଣୁତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ଉଦ୍ୟସ୍ତୋ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ଭଗବାନଙ୍କର କଥା ଶ୍ରବଣ, ସର୍ବଦା ଶ୍ରବଣ। ଶୃଣୁତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ପୁଣ୍ୟ, ସମସ୍ତ ମଙ୍ଗଳ। ଉଦ୍ଦେଶ୍ୟ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ହୃଦୟରେ କେତେ ଲକ୍ଷ ଜନ୍ମରୁ ଏ ଯେ କେତେ ମଇଳା ଜନ୍ମିଛି, ଜମାଟ ବାନ୍ଧିଛି ହିମାଳୟ ପାହାଡ଼ ପରି, ତାହା ସ୍ୱଭାବ କିପରି ଏଇ ଭଗବାନଙ୍କ କଥା ଶ୍ରବଣ କଲେ। ଯାହା ଏଠି କୁହାଯାଉଛି ହୃଦରୋଗଂ ଆଶୁ ଅପହିନୋତି ଅଚିରେଣ ଧୀର। ସେ ଭଗବାନଙ୍କର କଥା ଶ୍ରବଣ କଲେ ହୃଦରୋଗ କାମ ଅନତି ବିଳମ୍ବେ ଦୂର হয়। ଏଇ ହୃଦୟରେ ଯୋଉ ମେଟେରିଆଲ ଲଷ୍ଟ ଇଂରେଜୀରେ କହନ୍ତି, ତା ହଉଛି ହୃଦରୋଗ। That is heart disease. ଇଂରେଜୀରେ କୁହାଯାଉଛି heart disease, material lust, that is heart disease. ସେଇ ଯୋଉ ହୃଦରୋଗ କାମ ଦୂର ହବ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ କଥା ଶ୍ରବଣ କଲେ। ସେଥିପାଇଁ ଭଗବାନ କୃପା କରି ଆବିର୍ଭୂତ ହୋଇ ଲୀଳା ପ୍ରକାଶ କରୁଛନ୍ତି ତାଙ୍କର, ଯାହାକି ଶ୍ରବଣର ବିଷୟବସ୍ତୁ, ଶ୍ରବଣ କୀର୍ତ୍ତନର ବିଷୟବସ୍ତୁ। ଏଇଟା କଥାଟା କୁହାଯାଉଛି ଏ ଭାଗବତରେ। ସେଇ ଭଗବାନଙ୍କର କଥା, ହଁ, ଭକ୍ତର କଥା, ଭାଗବତ କଥା ସେଥିପାଇଁ ଦିଆଯାଇଛି। ନିତ୍ୟ ଭାଗବତ ସେବୟା, ପ୍ରତିଦିନ ଭାଗବତର ସେବା କରିବାର କଥା। ଅର୍ଥାତ୍ ଭକ୍ତ ଭାଗବତଙ୍କ ମୁଖରୁ ପ୍ରତିଦିନ ଭାଗବତ ଶ୍ରବଣ କରିବାକୁ ପଡ଼ିବ। ଏ ପ୍ରତିଦିନର କଥା। ଏ ହଉଛି ଜୀବର ମଙ୍ଗଳମୟ, ଜୀବ ପକ୍ଷରେ ମଙ୍ଗଳମୟ। ବିଶେଷ କରି ମାନବ ଜନ୍ମ ମାନବ ପକ୍ଷରେ ଶ୍ରବଣୀୟ। ମାନବ ଯୋନି ସୁଦୁର୍ଲଭ ଯୋନି, ମାନବ ପାଇଁ ଏସବୁ କଥା କୁହାଯାଉଛି। ଯେତେବେଳେ ମାନବ ଯୋନି ମିଳିଛି, ସେତେବେଳେ ସୁଯୋଗ ମିଳିଛି, ସେତେବେଳେ ସୁଯୋଗ ଭଗବାନ ଦେଇଛନ୍ତି। ଏ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଛି ଜୀବ, କେତେ ଲକ୍ଷ ଲକ୍ଷ ଯୋନିରେ ଘୂର୍ଣ୍ଣାୟମାନ ହଉଛି, ଜନ୍ମ ମୃତ୍ୟୁ ଜରାବ୍ୟାଧି ଭୋଗୁଛି, ତାର ଏ ଘୂର୍ଣ୍ଣାୟମାନ ଅବସ୍ଥା ବନ୍ଦ ହବ ସେ ଯଦି ଭଗବାନଙ୍କର କଥା ଶୁଣିବ। ଯସ୍ୟାଂ ବୈଶ୍ରୀୟମାଣୟଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଏ କଥା କୁହାଯାଉଛି। ଯାହାକୁ ଶ୍ରବଣ କଲେ ଯୋଉ ଭଗବାନଙ୍କ କଥା, ଭାଗବତର କଥା, ସେଥିପାଇଁ ଆମର ପ୍ରତିଦିନ ଭାଗବତ ପାଠ ପ୍ରବଚନ ହଉଛି, ଭାଗବତ ଶ୍ରବଣ କୀର୍ତ୍ତନ କରିବା ସୁଯୋଗ ଯାହା ଯସ୍ୟାଂ ବୈଶ୍ରୀୟମାଣୟଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟା। ଯାହାକୁ ଉପଭୋଗ କରିବେ, ବିଷୟ ଉପଭୋଗ କରିବେ, ଇନ୍ଦ୍ରିୟ ଉପଭୋଗ କରିବେ, ସେମାନଙ୍କ କାନରେ ଏ କଥା ପ୍ରବେଶ କରେ ନା। ଯେଉଁମାନେ ଇତରଭ୍ୟ ଶବ୍ଦର ବାହାଦୁରୀ ନେଇ ଭବାନୀ ଭର୍ତ୍ତା ହେବାର ଦୁର୍ବୁଦ୍ଧି ପୋଷଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧ ମତିକୃତ ଦୋଷ ମହାପ୍ରଭୁ ଦେଖି। ଯେଉଁ ବ୍ୟକ୍ତିମାନଙ୍କର ସୌଭାଗ୍ୟ হয় ସେମାନେ ସବୁ କଥା ବୁଝିପାରନ୍ତି, କିନ୍ତୁ ଯେଉଁମାନେ ଭାଗ୍ୟହୀନ ସେମାନେ କଥା ଶ୍ରବଣ କରୁଛନ୍ତି ବୋଲି ମନେ କଲେ ସୁଦ୍ଧା ପ୍ରକୃତ ପ୍ରସ୍ତାବ ସେମାନେ ଶୁଣୁନାହାନ୍ତି, ବଞ୍ଚିତ। ଆମେ ଆମର ସୌଭାଗ୍ୟ କ୍ରମେ ଯଦି ଭଜନୀୟ ବସ୍ତୁର ସେବା କରିବା ନିମିତ୍ତ ପ୍ରବୃତ୍ତି ବିଶିଷ୍ଟ ହଉ, ତାହେଲେ ଆମ କାନକୁ କଥା ଯିବ। ଯାହା ସେବନ୍ମୁଖ ଯାହାଦେ ସ୍ଫୁରତି ଅଦମତ କଥା ଅଛି। ସେବନ୍ମୁଖ ଯାହାରେ ତାହା ସ୍ଫୁରଣ হয়। ସେବନ୍ମୁଖ ଆମେ ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ସେ ଏକମାତ୍ର ସେବ୍ୟ ବସ୍ତୁ, ଆମେ ତାଙ୍କ ନିତ୍ୟ ସେବକ। ସେବନ୍ମୁଖ ନହେଲେ ଏ କଥା କାନରେ ପଶିବ ନା। ସେ କଥା କୁହାଯାଉଛି। ଆମ କାନକୁ କଥା ଯିବ, ଆମେ କଥା ଶୁଣିବା, ଧରିପାରିବା। ଯାହାର ଯେଉଁ ଅବସ୍ଥା ସେ ଅବସ୍ଥାରୁ ସେ ଉନ୍ନତ ହେବାକୁ ପଡିବ, ଭଲ ହେବାକୁ ପଡିବ। ଦେହରେ ବିଷ୍ଠା ବଳିଲେ ସୁଦ୍ଧା ଯମ ଛାଡିବ ନା। ପ୍ରତି ମୁହୂର୍ତ୍ତରେ ଆମକୁ ଦୈବୀ ମାୟା ଭଗବତ ବିମୁଖତା ରାଜ୍ୟରେ ଉପସ୍ଥିତ କରାଉଛି। ଯେଉଁ ମୁହୂର୍ତ୍ତରେ ଆମର ରକ୍ଷାକର୍ତ୍ତା ନ ରହିବେ, ସେଇ ମୁହୂର୍ତ୍ତରେ ହିଁ ଆମର ପାରିପାର୍ଶ୍ୱିକ ସକଳ ବସ୍ତୁ ଶତ୍ରୁ ହେଇ ଉଠି ଆମକୁ ଆକ୍ରମଣ କରିବ। ଯେଉଁ ମୁହୂର୍ତ୍ତରେ ଆମେ ପ୍ରକୃତ ସାଧୁ ପାଖରୁ ହରିକଥା ନ ଶୁଣିବା, ନିଷ୍କପଟ ସାଧୁଙ୍କର ସେବା ନ କରିବା, ସେଇ ମୁହୂର୍ତ୍ତର ସୁଯୋଗ ନେଇ ମାୟା ଆମକୁ ଗ୍ରାସ କରିବ। ଏ ହଉଛି ଆମର କଥା। ତେଣୁ ଇଏ ହଉଛି ଅପାର କରୁଣା, ଅହେତୁକୀ କୃପା ଭଗବାନଙ୍କର ଭକ୍ତଗଣ ସାଧୁ ମହାଜନ ମାନଙ୍କର ଏହି ଜୀବକୁ ଦିଆଯାଉଛି। ନା ନାଇଁ? ତେଣୁ କାହା କଥାରେ ହରି କଥା, ଏ କୃଷ୍ଣ କଥା କାହା କାନରେ ପଶୁଛି ଆଉ କାହା କାନରେ ପଶୁନି, ଏଇ କଥାଟା ବୁଝିବାକୁ ପଡିବ। କାହା କାନରେ ପଶୁଛି, କାହା କାନରେ ପଶୁନି, ଏଇଟା ଆମକୁ ବୁଝିବା ପାଇଁ ପଡିବ। ତା ନହେଲେ ସବୁ ପଣ୍ଡ ହେଇଯିବ ବାପା, ସବୁ ପଣ୍ଡ। ସେବନ୍ମୁଖ ନହେଲେ ବିଷୟ ଆସକ୍ତି, ବିଷୟ ବିଷ୍ଠା ଯେ ଚର୍ବିତ ଚର୍ବଣ କରୁଛି,
ମତିନ କୃଷ୍ଣ
ନତୀର୍ଣ୍ଣ କୃଷ୍ଣେ ସ୍ୱତଃ ପରତବା ମିଥୋ ଅଭିପଦ୍ୟେତ
ମିଥୋ ଗୃହବତାନ
ଗୃହବ୍ରତାନଙ୍ଗ ଦାନ୍ତ ଗୋଭୀର ବିଶଦାଙ୍କ ମିଶ୍ରମ ପୁନଃ ପୁନଃ ଚର୍ବିତ ଚର୍ବଣ, ପୁନଃ ପୁନଃ ଚର୍ବିତ ଚର୍ବଣ।
ବିଶତାଂ
ସପ୍ତମ ସ୍କନ୍ଦ ଭାଗବତ ପ୍ରହ୍ଲାଦ ମହାରାଜଙ୍କର କଥା।
ମତିନ।
ପୁନଃ ପୁନଃ ବିଷୟ ବିଷ୍ଠାକୁ ଚର୍ବିତ ଚର୍ବଣ କରୁଛି, ବାରମ୍ବାର ବିଷୟ ବିଷ୍ଠାକୁ ଚର୍ବିତ ଚର୍ବଣ କରୁଛି, ଚୋବଉଛି କାଢୁଛି, ଚୋବଉଛି କାଢୁଛି, ଚୋବଉଛି କାଢୁଛି, ନାଇଁ ରେ? ବାରମ୍ବାର ବିଷୟ ବିଷ୍ଠାକୁ ଚର୍ବିତ ଚର୍ବଣ କରୁଛି ଯେ ତା କାନରେ ଏ କଥା ପଶିବ। ନତି ନ କୃଷ୍ଣେ ସ୍ୱତଃ ପରତ ବା ପଶିବ ନା ବାପା, ଭଲ ବି ବାଜିବ ନା। ଖୁବ ମାଇକ ଲଗେଇକିରି ବଜ୍ର ଗମ୍ଭୀର ସ୍ୱରରେ କହିଲେ ସୁଦ୍ଧା ପଶୁନି ବାପା। କି ପ୍ରକାର ଯେ ସୌଭାଗ୍ୟବାନ, ସେ କଥା କୁହାହଉଛି। ସୌଭାଗ୍ୟବାନ ବ୍ରହ୍ମାଣ୍ଡ ଭ୍ରମିତେ କୋ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ ଗୁରୁବାଦ ସୌଭାଗ୍ୟବାନ। ଉନ୍ମୁଖ ହେଇଛି, ସେବନ୍ମୁଖ ହେଇଛି, ଅଜ୍ଞାତ ସୁକୃତି ବଶତଃ ସାଧୁ ସଙ୍ଗ କରିକି ଆସିଛି, ବିଷ ବିରକ୍ତି ହେଇଛି। কবে নিতাই চান্দের করুণা হইবে, বিষয় বাসনা মোর কবে তুচ্ছ। কবে নিতাই চান্দের করুণা হইবে, বিষয় বাসনা মোর কবে তুচ্ছ হইবে। এটা কথাটা ପ୍ରାର୍ଥନା। ସେ ନିତାଇ ଚାନ୍ଦଙ୍କର କରୁଣା କେବେ ହବ? ଏ ବିଷୟ ବିଷ୍ଠା ଚର୍ବଣ ଯେ ଚର୍ବିତ ଚର୍ବଣ କରୁଛେ, ଏଟାକୁ ତ୍ୟାଗ କରିବା ଆମେ, ବିଷୟ ବାସନା ଦୂର ହବ, ତାହେଲେ ଯାଇ ହରି କଥା କାନରେ ପଶିବ ବାପା, ଲୋଭ କାମ ଦୂର ହବ, ନହେଲେ ତ ହବନି।